Hi everyone, welcome to Easy Competitive Classes. In this video, we will discuss interpersonal skill. Okay, interpersonal skill and interpersonal communication skill and decision making. Okay, ତ ୟା ପୂର୍ବରୁ ବି ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି କ'ଣ ନା PYQ previous year paper, ତା ଦୁଇଟା ଭିଡ଼ିଓ ଅଛି, ଦେଖିବ ପ୍ଲେଲିଷ୍ଟରେ। ଓକେ, ଆଣ୍ଡ ଆଉ କିଛି କନସେପ୍ଟ ରିଲେଟେଡ଼, ଯେଉଁଟା ବେସିକ୍ କନସେପ୍ଟ ରିଲେଟେଡ଼ ଦୁଇଟା ଭିଡ଼ିଓ ଅଛି, ବହୁତ ସର୍ଟ ସମୟରେ କଭର୍ କରାହେଇଛି। ତ ଯେଉଁମାନେ ବି ଦେଖିନ, ତ ସେସବୁ ଯାଇ ଦେଖିଦିଅ, ଏ ଭିଡ଼ିଓ ବୁଝିବା ପାଇଁ ଆହୁରି ଇଜି ହେବ। ଓକେ, ତ ଏଇଠି ମୁଁ ତାର ରିଲେଟେଡ଼ କିଛି MCQ discussion କରିଦେବି, ଯେହେତୁ ଏ ଚାପ୍ଟର ବହୁତ ବଡ଼ ଚାପ୍ଟର। କ୍ଲିଅର? ତ ସିଲେକ୍ଟେଡ଼ ଯେଭଳିଆ ଯେମିତି ପ୍ରିଭିୟସ୍ PYQ ଯେଉଁଗୁଡ଼ାରେ ସବୁ କହିଥିଲି ଯେଉଁ ୱେରେ, ତ ସେଇ ୱେରେ ଯାହା ବି ଆସିବ ଯେମିତି ସଲ୍ଭ କରିହେବ। Okay, so without wasting time, let's start. ତ ଏଠି ୱାନ୍, ଏଠି କ'ଣ ଦିଆହେଇଛି? ନଏଜ୍। ଓକେ, ତ noise is A option A B C ଦେଇନି। ଓକେ, ଏଠି ଦେଇଦେଇଛି ଦେଖ, ଏ ଇଏ ହେଉଛି ବି, ଇଏ ସି, ଇଏ ହେଉଛି ଡି। ଓକେ, ଏଠି କ'ଣ କୁହାହେଇଛି? ନଏଜ୍। ନଏଜ୍ଟା ମୁଁ ସେତେବେଳେ କ'ଣ କହିଥିଲି? ନଏଜ୍ଟା ଗୋଟେ ସକ୍ସେସଫୁଲ୍ କମ୍ୟୁନିକେସନ୍ ହେବା ପାଇଁ ଗୋଟେ ବ୍ୟାରିୟର ସୃଷ୍ଟି କରିଥାଏ, ରାଇଟ୍? ଗୋଟେ ବ୍ୟାରିୟର କହିଲେ କ'ଣ? ପ୍ରତିବନ୍ଧକ ୱାନ୍ ଟାଇପ୍ ଦେଇଥାଏ କହିଥିଲି ସେଠି ସବୁ ଜିନିଷ। ତ ନଏଜ୍ଟା ଏଠି ସେ ପଚାରୁଛି କ'ଣ? ଗୋଟେ ହେଉଛି ଇଣ୍ଟରନାଲ୍ କିମ୍ବା ସେ ଗୋଟେ ଏକ୍ସଟର୍ନାଲ୍ କିମ୍ବା ଅଲ୍ ଅଫ୍ these କିମ୍ବା ନନ୍ ଅଫ୍ these, ଏଇ କଥା ସେ ପଚାରୁଛି ଏଇଠି। ଓକେ, ଯଦି ଦେଖିବା ଏଇଠି କ୍ୱେଶ୍ଚନ୍, ନଏଜ୍ଟା କ'ଣ ବୋଲି ସେ ପଚାରୁଛି। ତ ସମସ୍ତେ ଜାଣିଛ ନଏଜ୍ଟା କ'ଣ ହେଇପାରିବ? ଏ ଏକ୍ସଟର୍ନାଲ୍ ବି ହେଇପାରିବ, ଇଣ୍ଟରନାଲ୍ ବି ହେଇପାରିବ। ଏକ୍ସଟର୍ନାଲ୍ ମାନେ କ'ଣ? ଫିଜିକାଲ୍ ସାଉଣ୍ଡ, that is ତୁମେ ଜୋରରେ ଡାକୁଛ କାହାକୁ ଗୋଟେ ଲାଉଡ଼ ଭଏସ୍ରେ, ରେଷ୍ଟୁରାଣ୍ଟରେ କିଏ ଅଛି, ତୁମେ ତାକୁ ଡାକୁଛ ହେଉଛି ଜୋରରେ। କ୍ଲିଅର? ତ that is your external. ଆଉ ଏଇ ଇଣ୍ଟରନାଲ୍ କହିଲେ କ'ଣ ନା ସିମ୍ପଲ୍ ଇଣ୍ଟରନାଲ୍ କହିଲେ ଯେ ମେଣ୍ଟାଲ୍ ଡିଷ୍ଟର୍ବାନ୍ସ। ତ ମେଣ୍ଟାଲ୍ ଡିଷ୍ଟର୍ବାନ୍ସଟା ଯେଉଁଟା କହୁଛ ତୁମେ, ସେଇଟା ହେଉଛି ଇଣ୍ଟରନାଲ୍, ଯେଉଁଟା ତୁମର ଏଠି କ'ଣ ସାଇକୋଲୋଜିକାଲ୍ ହଉ। କ୍ଲିଅର? ତ ଏଇ ଜିନିଷଟା ଯେତେବେଳେ ହେବ, ଯେମିତି ସପୋଜ କୁହାଯାଏନି ନା, ଯେମିତି ମେଣ୍ଟାଲ୍ ଡିଷ୍ଟର୍ବାନ୍ସ ବା ଇଣ୍ଟରନାଲ୍ ଯେଉଁଟା ଯଦି କହିବି ମୁଁ, ଡେ ଡ୍ରିମିଂ କଥା ଯେଉଁ କହୁଛେ, ଏକ୍ଜାମ୍ପଲ୍ରେ ଯଦି ଦେଖିବା, ଇଏ ବି କ'ଣ କି ତ ଚିନ୍ତାଧାରାଟା କହିବ ଗୋଟେ ଯେ ୱାନ୍ ଟାଇପ୍ ଅଫ୍ ସେ କାମ କି ଭୋକ ଲାଗିବା ୱାନ୍ ଟାଇପ୍ ଅଫ୍, ଏଇସବୁ ହେଡ଼େକ୍ ହେବା, ଏଇସବୁ ଜିନିଷ ଗୋଟେ ଗୋଟେ କ'ଣ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ, ଇଏ ବି ଗୋଟେ ନଏଜ୍ର one type of part. I hope ଇଏ କ୍ଲିୟର ରହୁଥିବ। ଠିକ୍? ତାହେଲେ ଅପସନ୍ କେଉଁଟା ହେବ? ଅପସନ୍ ଏଠି ସି ହେବ ବା ଅଲ୍ ଅଫ୍ these ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ତ ଏଇ ହେଉଛି କଥା। ସାଇକୋଲୋଜିକାଲ ଟର୍ମଟାକୁ ବି କନସିଡର କରିବେ, କେବଳ ନଏଜ୍ ମାନେ ନୁହେଁ ଯେ ଆମେ ଡାକିବା ଖାଲି ଜୋରରେ। ଓକେ, I Hope ଇଏ ହେଉଛି କ୍ଲିୟର ହେଉଥିବ, ଆଉ କିଛି ନାହିଁ। ସେମିତି ଯଦି ଦେଖିବା ଆମେ ନେକ୍ସଟ କ'ଣ କୁହାହେଉଛି? ଡିକୋଡ଼ିଂ ଅଛି। ଦେଖ ଏଠି କ'ଣ ଅଛି? Decoding. What is decoding? ତ ଡିକୋଡ଼ିଂ, ସିମ୍ପଲି ଡିକୋଡ଼ିଂ ଯେ ହେଉଛି, ଅପସନ୍ ଏରେ କ'ଣ ଦିଆହେଇଛି? Pathway to convey the message. ମେସେଜକୁ ଗୋଟେ ହେଉଛି ଆମେ ପଠାଇବା ବା ୱାନ୍ ଟାଇପ୍ ଅଫ୍ କନଭେ କରିବା ଯେଟା ଚାହୁଁଥିବା, ତ ସେଇ ଜିନିଷଟା, କିମ୍ବା ଇଏ ଇଣ୍ଟରପ୍ରିଟିଂ ଦି ମେସେଜ। କ୍ଲିୟର? ତ ଇଣ୍ଟରପ୍ରିଟ୍ କରୁଛି ମେସେଜକୁ ଡିକୋଡ଼ିଂ ମାନେ, କିମ୍ବା ଇଏ ହେଉଛି ରେସ୍ପନ୍ସ ଦେଉଛି ସେଣ୍ଡରର ମେସେଜକୁ। ସେଣ୍ଡର ଯାହା ବି ହେଉଛି, ମୁଁ ଯେମିତି କହିଲି ଇଏ ସେଣ୍ଡର ରହିଲା, ଇଏ ହେଉଛି ସପୋଜ ରିସିଭର ରହିଲା, ତ ତାଙ୍କ ଭିତରେ ଯେଉଁ କମ୍ୟୁନିକେସନଟା ହେଉଛି, ତ ସେ ଭିଡ଼ିଓରେ ବୁଝେଇଥିଲି ବାରମ୍ବାର ବେସରେ, ତ ସେଇ ବେସିସ୍ରେ ଏ କ୍ୱେଶ୍ଚନ୍ ରହୁଛି। Then translating thought, feeling and ideal into symbol, symbol ଆକାରରେ, ଆଇଦର ସେ ଭାର୍ବାଲ, ଆଇଦର ନନ୍ ଭାର୍ବାଲ, ଯାହା ବି ରହୁ। କ୍ଲିୟର? ଏଇ କଥା ଦିଆହେଲା। ଡିକୋଡ଼ିଂ କହିଲେ ହେଉଛି, ଆମେ ଯଦି ଦେଖିବା, ଏଇ ଡିକୋଡ଼ିଂ କହିଲେ କ'ଣ ବୁଝୁଛ ତାହେଲେ? ସିମ୍ପଲ୍। ତ ଏଇ ଯେ ଫାଷ୍ଟ ଅପସନ୍ ଯେ ଦେଖ, ପାଥୱେ ଅଫ୍ କନଭେ ମେସେଜ, ଏଇ ଯେଉଁ ପାଥୱେଟାକୁ ମୁଁ କ'ଣ କହିଥିଲି ସବୁବେଳେ, ଇଏ ହେଉଛି ଚ୍ୟାନେଲ୍ କୁହାଯାଏ। ଇଏ that is ରହୁଛି ଚ୍ୟାନେଲ୍। ଚ୍ୟାନେଲ୍ ଗୋଟେ କୁହାଯାଏ ମାଧ୍ୟମ, କେଉଁ ମାଧ୍ୟମରେ ଯେଟା ହେଉଛି ତୁମର କମ୍ୟୁନିକେସନଟା ରହୁଛି, that is ରହୁଛି ଚ୍ୟାନେଲ୍, ରାଇଟ୍? ଦେନ୍ ଯେଉଁ ଇଣ୍ଟରପ୍ରିଟିଂ ଦ ମେସେଜ, ଇଏ ହେଉଛି ଡିକୋଡ଼ିଂ, କରେକ୍ଟ ହେବ, ଇଏ ଠିକ୍ ଅଛି। ଯାହା ବି ଗୋଟେ ମେସେଜ ଅଛି ତାକୁ ହେଉଛି ଡିକୋଡ଼ କରିବା। ଆମେ କହେ ନା ଡିକୋଡ଼ିଂ ସିଲାବସ୍, ଡିକୋଡ଼ିଂ କରୁଛି, ସିଲାବସ୍କୁ ଡିକୋଡ଼ କରାଯାଏ, ତ that is ଇଏ ହେଉଛି ଡିକୋଡ଼ିଂ, ତ ଇଣ୍ଟରପ୍ରିଟ୍ କରାହେଉଛି ଏଇ ଜିନିଷଟା, ରାଇଟ୍? ତ ଆଉ ଯଦି ଦେଖିବା, ଏଇ ଯେ ରେସ୍ପନ୍ସ ଦେବା, ଏଇ ଯେଉଁ କ'ଣ ଦେଇଛି, ଏଇ ଯେ ରେସ୍ପନ୍ସ ଦେଖ, ସେଣ୍ଡର ଯାହା ମାନେ ସେଣ୍ଡରକୁ ଧରାଯାଉ ରେସ୍ପନ୍ସ ଦେଲା, ତ ରେସ୍ପଣ୍ଡ ଯେତେବେଳେ ଆସିଲା ତାକୁ ଆମେ କ'ଣ କହୁଛେ ନା ଫିଡ଼ବ୍ୟାକ୍। ଓକେ, ତ ଯେଉଁ ଫିଡ଼ବ୍ୟାକ୍ ଆମେ କହୁଛେ, ଇଏ ହେଉଛି ସେଣ୍ଡରକୁ ଯେଉଁ ରିସିଭର ଦିଆଯାଏ, ତ ଯାହା ବି ସେ ମାନେ ୱାନ୍ ଟାଇପ୍ ଅଫ୍ ରେସ୍ପଣ୍ଡ ଆସିଲା, ତ ସେଣ୍ଡର ପାଖକୁ, that is ହେଉଛି ଫିଡ଼ବ୍ୟାକ୍। କ୍ଲିୟର? ତ ଆଇଦର ସାଟିସ୍ଫିକେସନ୍ ନା ନାହିଁ କିମ୍ବା ଗୁଡ୍, ବେଟର, ବେଷ୍ଟ, ଏଇ ଟାଇପ୍ର ଜିନିଷ ରହିବ। Then translating thought, feeling and ideal into a symbol. Clear? ତ ସିମ୍ବଲକୁ ଯେତେବେଳେ କରୁଛ, ତ ଇଏ that is ହେଉଛି ଏନକୋଡ଼ିଂ କହିବି ପରେ ବି ଏନକୋଡ଼ କୁହାଯାଏ ଏଟାକୁ। ଓକେ, ଏନକୋଡ଼ିଂ, କ୍ଲିୟର?
ତ ଇଏ ଡିକୋଡ଼ିଂ କହିଲେ ତାହେଲେ କେଉଁଟା ହେବ ନା ଅପସନ୍ ନମ୍ବର ବି ହେଇଯିବ, ଯେତେବେଳେ ତୁମେ ଇଣ୍ଟରପ୍ରିଟ୍ କରୁଛ ହେଉଛି ମେସେଜକୁ। I Hope ଇଏ ହେଉଛି କ୍ଲିୟର ରହୁଥିବ, ସେମିତି କିଛି ନାହିଁ, ଠିକ୍। ତ ଆମେ ସେଇଭଳିଆ ଯଦି ନେକ୍ସଟ ଦେଖିବା, ଦେଖ ନେକ୍ସଟ କ'ଣ କୁହାହେଉଛି। ହଁ, ଏଠି ଦେଖ ନେକ୍ସଟ ଯାଉ ତ ନାହିଁ। ଏଇ ସ୍ଲାଇଡ଼ରେ ଦେଖ, ଏଠି କ'ଣ କୁହାହେଉଛି? ଏକ୍ଜାମ୍ପଲ୍ ଅଫ୍ ରିଲେସନାଲ୍, ହଁ, ରିଲେସନାଲ୍ କମ୍ୟୁନିକେସନ୍ ଏଇ କଥା କୁହାହେଉଛି। What is ହେଉଛି ରିଲେସନାଲ୍ କମ୍ୟୁନିକେସନ୍? What is ଏ ଯେଉଁ ରିଲେସନାଲ୍ କମ୍ୟୁନିକେସନ୍? ରିଲେସନାଲ୍ କମ୍ୟୁନିକେସନ୍ କ'ଣ ହେଉଛି ଜାଣିବା ଦରକାର ଆଗ, ତାପରେ ହେଉଛି ତା ଅପସନ୍ ହେଉଛି ଦେଖିବା। ଇଏ ଗୋଟେ କିଛି ନାହିଁ, ଇଏ ସିମ୍ପଲ୍ ଯଦି ରିଲେସନାଲ୍ କମ୍ୟୁନିକେସନ୍ଟା ଜାଣିଥିବ ଯେ ଆମର କ'ଣ ଏ ଯେ ଇଣ୍ଟରପର୍ସନାଲ୍ ରିଲେସନସିପ୍ ଯେଉଁ ରହିଛି, ତ ତାର ହେଉଛି ୱାନ୍ ଟାଇପ୍ ଗୋଟେ ଫର୍ମଟା, ଆଉ କିଛି ନାହିଁ, ହେଲା। ତ ରିଲେସନାଲ୍ କହିଲେ କ'ଣ ସିମ୍ପଲ୍ ବୁଝା ଆଗ, ଯେମିତି ଗୋଟେ ହେଉଛି ମେନ୍ ଓମେନ୍ ଭିତରେ କିମ୍ବା ଯେ ଲଭ୍ ମ୍ୟାରେଜ୍ ହେଉ, ଏଇସବୁ ଜିନିଷ ହେଉଛି ରିଲେସନାଲ୍ ରହିଥାଏ, ଠିକ୍ ନା ନାହିଁ? ତ ଫାଦର ଫ୍ୟାମିଲି ଉପରେ ଯଦି ତା ରିଲେଟିଭ୍ ମାନଙ୍କର ହେଉଛି ଯେଭଳିଆ ଗୋଟେ ସମ୍ପର୍କ, ତ ଚାଇଲ୍ଡ ପ୍ୟାରେଣ୍ଟସ୍ ସହିତ ଯେଭଳିଆ ସମ୍ପର୍କ, ତ ସିମ୍ପଲ୍ ସେଇ କଥା ହେଉଛି ଏଇଠି କହୁଛି, ଆଉ କିଛି ନାହିଁ। ଓକେ, ତ ଦୁଇ ଫ୍ରେଣ୍ଡ ଭିତରେ ହେଉଛି ଯେଭଳିଆ ସମ୍ପର୍କ, ତ ଇଏ ହେଉଛି ରିଲେସନାଲ୍ କମ୍ୟୁନିକେସନ୍ର ଗୋଟେ ହେଉଛି ଏକ୍ଜାମ୍ପଲ୍। ତ ଏଇଠି କ'ଣ କୁହାହେଉଛି ଅପସନ୍ ଏରେ ନା relational level of affection. Okay, relational level of affection, do you want me to spend more time with you? Obviously ଏ ଗୋଟେ କଥା କୁହାହେଉଛି, ଏ ବି ଅବଭିୟସଲି ରିଲେସନାଲ୍ କମ୍ୟୁନିକେସନ୍ର ଆସିବ, ଠିକ୍ ନା ନାହିଁ? ଯଦି ସେକେଣ୍ଡ ଦେଖିବା, ଏଠି କ'ଣ କୁହାହେଉଛି ଦେଖ, relational level of control, don't tell me what to do, ତୁମେ କ'ଣ କରୁଛ କୁହ, କହିବା ଦରକାର ନାହିଁ। ତ ଇଏ ଏଇ ଜିନିଷ ସବୁ ଦେଖ, ଦେନ୍ ଏଇଟା all of this, then ask your partner to turn off the computer. Okay, ତ ବନ୍ଦ କରିବା ପାଇଁ ତ ସବୁଗୁଡ଼ା ଏଠି ଆସିଯିବ ହେଉଛି ରିଲେସନାଲ୍ ଯେଉଁ କମ୍ୟୁନିକେସନ୍ରେ। ଓକେ, I Hope ହେଉଛି କ୍ଲିୟର ହେଉଥିବ, ସେମିତି କିଛି ଏଠି ନାହିଁ। ଦେନ୍ ଯଦି ଆମେ ନେକ୍ସଟ କଥା ଦେଖିବା, ଦେଖ ନେକ୍ସଟ ହେଉଛି କ'ଣ କହିଛି ନା ମେଟା ତୁମର ହେଉଛି କମ୍ୟୁନିକେସନ୍, ରାଇଟ୍? ମେଟା କମ୍ୟୁନିକେସନ୍ କହିଲେ କ'ଣ ଜିନିଷଟା? ମେଟା କମ୍ୟୁନିକେସନ୍ କହିଲେ ଏଇଠି ଦେଖ, ମେଟା କମ୍ୟୁନିକେସନ୍ କହିଲେ କ'ଣ ଜିନିଷ ନା ସିମ୍ପଲ୍ ଇଏ ହେଉଛି ଗୋଟେ ନନ୍ ଭାର୍ବାଲ୍, ଯେମିତି ଯେତେବେଳେ ଆଉ ଭାର୍ବାଲ୍ ନନ୍ ଭାର୍ବାଲ୍ କହୁନି ଏଗେନ୍, କାରଣ ସେ ବେସିକ୍ ଭିଡ଼ିଓରେ ମୁଁ କଭର୍ କରିଦେଇଛି, ତ ଯେଉଁମାନେ ବି ଦେଖିଥିବ ଏଇଠି ଆହୁରି ବୁଝି ହେଉଥିବ ସେ ଜିନିଷ, ଠିକ୍ ନା ନାହିଁ? ତ ପ୍ଲେଲିଷ୍ଟରେ ଅଛି, ଯାଇ ଦେଖିପାରିବ। ତ ଇଏ ହେଉଛି କ'ଣ ସିମ୍ପଲ୍ ମେଟା କମ୍ୟୁନିକେସନ୍, ଯେଉଁଟା ଯଦି ଦେଖିବ ତୁମ ନନ୍ ଭାର୍ବାଲ୍ ସିଗ୍ନାଲ୍ ଯେଉଁଟାକି ତୁମେ ୱାନ୍ ଟାଇପ୍ ମୋଡ଼ିଫାଇ କରିଥାଏ ଯେ ଭାର୍ବାଲ୍ ଏକ୍ସପ୍ରେସନ୍କୁ ଇଏ କରିବା ପାଇଁ, କ୍ଲିଅର୍? ତ ସିମ୍ପଲ୍ ଯଦି ଭାଷାରେ କହିବି ମୁଁ, ସପୋଜ ଇଏ ହେଉଛି ଗୋଟେ ଲୋକଟା ଏଇଠି ହେଉଛି ଠିଆ ହେଇଛି, ତା ସାଙ୍ଗ ଆସିକିନା ଏଇଠି ତାକୁ ପଚାରିଲା, କ'ଣ କହିଲା ଯେ କେମିତି ଅଛୁ, ବା ମୁଁ ତୋତେ ଦେଖିକିନା ବହୁତ ଖୁସି, କହିଲା ଯେ ମୁଁ ତୋତେ ଦେଖିକିନା ବହୁତ ଖୁସି, ୟାକୁ ଆସିକିନା କହିଲା, କିନ୍ତୁ ତା ମୁହଁରେ ଏକ୍ସପ୍ରେସନ୍ ନାହିଁ ଖୁସିର, କ୍ଲିଅର୍? ଯେମିତି ବାଧ୍ୟରେ ସେ କହୁଛି ଭଳିଆ ଜିନିଷଟା ରହୁଛି। ତାର ଆଇର ଦେଖିବ, I expression ଠିକ୍ ନାହିଁ, କିମ୍ବା ତା ହେଉଛି ବିହେଭିଅର୍ ଗୋଟେ ଯେଟା ଦେଖାଯାଏ ଯେମିତି ସାମ୍ନାରେ, ତ ସେସବୁ ଜିନିଷ ଠିକ୍ ନାହିଁ। ତ ଏଇଆ ହେଉଛି ମେଟା କମ୍ୟୁନିକେସନ୍ର ଜିନିଷ, କ୍ଲିଅର୍? ତ ଏଠି ଯଦି ମେଟା କମ୍ୟୁନିକେସନ୍ ଯଦି କଥା କହିବା ଆମେ, ଏଇଟା ହେଉଛି ତାହେଲେ କ'ଣଟା ହେବ ମୋତେ କୁହ। ଦେଖ ଏଇଠି ଅପସନ୍ ପଢ଼, କମ୍ୟୁନିକେସନ୍ ଏବାଉଟ୍ ହେଉଛି କମ୍ୟୁନିକେସନ୍, କିମ୍ବା କମ୍ୟୁନିକେସନ୍ ଏବାଉଟ୍ ହେଉଛି ରିଲେସନସିପ୍, ଦେନ୍ ହେଉଛି ଓମେନ୍ ଏଟ୍ ମେଡ୍ ଏଟ୍ ହେଉଛି ମେନ୍, ଏବାଉଟ୍ ହେଉଛି ବିଙ୍ଗ ଲେଟ୍, ହିଡେନ୍ କ୍ଲୁ କିଛି ଲୁଚେଇ ଦେଉଛି। ତ that is ଇଏ ହେଉଛି ଅଲ୍ ଅଫ୍ these ଆସିଯିବ ହେଉଛି ଏଠି ଆନ୍ସର୍। ଓକେ, ମୁଁ କହିଲି ଏଇଟା ହେଉଛି ସବୁବେଳେ ଦେଖ ମେଟା କମ୍ୟୁନିକେସନ୍ଟା ଇଏ ହେଉଛି ସେକେଣ୍ଡାରୀ, ଇଏ ଯଦି ଦେଖିବ ଇଏ କ'ଣ ସେକେଣ୍ଡାରୀ କମ୍ୟୁନିକେସନ୍ଟା, ଯେଉଁଟାକି ଇନଡାଇରେକ୍ଟ ଏଇ ଯେଉଁ କ୍ଲୁ କଥା ଯେମିତି କହିଲା ହିଡେନ୍ କ୍ଲୁ, ତ ଇଏ ସବୁବେଳେ ସେକେଣ୍ଡାରୀ, ଯେହେତୁ ତୁମର ସେକେଣ୍ଡାରୀ କମ୍ୟୁନିକେସନ୍ ଇଏ ହେଉଛି କ'ଣ କରିଥାଏ, ଇଏ ସବୁବେଳେ ମାନେ ୱାନ୍ ଟାଇପ୍ ଯଦି କହିବି ଇଏ ସବୁବେଳେ ହେଉଛି କ'ଣ ହିଡେନ୍ ମିନିଂଟା ବା ଇନଡାଇରେକ୍ଟ କ୍ଲୁଟା ହେଉଛି ସେ ରଖିଥାଏ। ଓକେ, ତ କିଏ ଭଳିଆ ପିସ୍ ଅଫ୍ ଇନଫର୍ମେସନ୍ଟା ଯାହା ବି ତୁମ ଦେଉଛ କ'ଣ ନାହିଁ, ତ କେମିତି ସେ ଇଣ୍ଟରପ୍ରେଟ୍ ହେଇପାରିବ ସାଙ୍ଗେ ସାଙ୍ଗେ। ତ that is ହେଉଛି ମେଟା କମ୍ୟୁନିକେସନ୍, ଏତେ ଦରକାର ନାହିଁ, ସିମ୍ପଲି ହେଉଛି ବୁଝିବା ଦରକାର। ତ ଇଏ ହେଉଛି ଅଲ୍ ଅଫ୍ these ଆସିଯିବ ଏଇଠି ଆନ୍ସର୍। ଓକେ, ଦେନ୍ ନେକ୍ସଟ ଦେଖିବା ଏଇଠି କ'ଣ କୁହାହେଉଛି ଦେଖ, Personal communication, what is your personal communication? Personal କେତେବେଳେ ହେବ ଏଇ କଥାରେ ସେ ପଚାରିଛି। ପର୍ସନାଲ କମ୍ୟୁନିକେସନ୍ is when, କେତେବେଳେ ହେବ, ଯେତେବେଳେ we interact with people. Okay, ତ ଲୋକମାନଙ୍କ ସହିତ ଆମେ ଇଣ୍ଟରାକ୍ଟ କରୁଛୁ କେଉଁ ଏଇରେ ଗୋଟେ କିଛି ସ୍ୱତନ୍ତ୍ରତା ସହିତ ବା ୟୁନିକନେସ୍ ଏଇରେ ଆମେ ତାକୁ ତା ସହିତ ମାନେ କିଛି ଇଣ୍ଟରାକ୍ଟ କରୁଛେ ଲୋକମାନଙ୍କ ସହିତ। ତ ଏଇ ହେଉଛି ଜିନିଷ ଗୋଟେ କହିଲା। ଦେନ୍ ହେଉଛି ଏଣ୍ଟାଇଟେଲ୍, ହଁ ଏଣ୍ଟେଲ୍ ହେଉଛି ହାଇ ଡିଗ୍ରୀ ଅଫ୍ ହେଉଛି ସେଲ୍ଫ ଡିସକ୍ଲୋଜର। ସେଲ୍ଫ ଡିସକ୍ଲୋଜର ଆକୁ ବୁଝାଉଛି ଏଇ ଜିନିଷଟା କ'ଣ। ଓକେ, କେମିତି ହେଉଛି ଡିସକ୍ଲୋଜ୍ କରିବ ତୁମର ହେଉଛି ଏମ୍ଟା କିମ୍ବା ଏଇସବୁ ଜିନିଷ, ତ ଫିଅର୍ ହଉ, କିନ୍ତୁ ଏଇସବୁ ଜିନିଷକୁ ଏକ୍ସପ୍ରେସନ୍ ସେଲ୍ଫ ଡିସକ୍ଲୋଜର। ତ ଦେନ୍ ହେଉଛି ନନ୍ ଅଫ୍ this, ଦେନ୍ ହେଉଛି ଅଲ୍ ଅଫ୍ these କଥା କୁହାହେଉଛି। ପର୍ସନାଲ୍ କମ୍ୟୁନିକେସନ୍ ଯଦି ଦେଖିବ ଇଏ କ'ଣ ଏଇଟା ମେ ବି ଇଏ ହେଇପାରେ ତୁମର ହେଉଛି ପ୍ରାଇଭେଟ୍ ଗୋଟେ ଲେଟର୍ ବି ହେଇପାରେ, ପ୍ରାଇଭେଟ୍ ଲେଟର୍ ବି ହେଇପାରେ, ଗୋଟେ ପତ୍ର ଯେଉଁ କହୁଛ, କିମ୍ବା ମେମୋ ଗୁଡ଼ା ହେଇପାରେ, ମେମୋ ଗୁଡ଼ା ବି ମଧ୍ୟ ହେଇପାରେ, କିମ୍ବା ଇମେଲ୍ ଯେଉଁ କହୁଛ, ଇମେଲ୍ ତୁମର ଯେଉଁ ରହିଲା, ଇଏ ବି ହେଇପାରେ। ଆଉ ଯେଉଁ କ'ଣ ସେଟା ସାମ୍ନାରେ ଯେଉଁ ଇଣ୍ଟରଭ୍ୟୁଟା ସାମ୍ନାରେ ବସିକିନା ଯେଉଁ ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯାଏ, କ୍ଲିଅର୍? ପର୍ସନାଲ୍ ଇଣ୍ଟରଭ୍ୟୁ ତ ଇଏ ବି ମଧ୍ୟ ହେଇପାରିବ, କିମ୍ବା ଫୋନ୍ରେ କନଭରସେସନ୍ କରୁଛ, ଏଇସବୁ ପର୍ସନାଲ୍ ହେଉଛି ତୁମର ହେଉଛି କମ୍ୟୁନିକେସନ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍, ଠିକ୍? ତ ପର୍ସନାଲ୍ କମ୍ୟୁନିକେସନ୍ ଇଏ ହେଉଛି ଯଦି ଦେଖିବ ଇମୋସନ୍, ଯଦି ଇମୋସନ୍ ଲାଙ୍ଗୁଏଜ୍ ହେଉ କିମ୍ବା ତାର ଯେଉଁ ଭ୍ୟାଲୁ ସିଷ୍ଟମ୍ ଯଦି ମୁଁ କହିବି, ଏଠି ହେଉଛି ଏଡ଼୍ ହେଉଛି ନା ନାହିଁ? କ୍ଲିଅର୍? ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ କହୁଛି କେତେବେଳେ ହେଇପାରିବ, ଯେତେବେଳେ ତୁମର until high degree of self closure, ତୁମେ ତାକୁ ତୁମର ହେଉଛି ସପୋଜ ଅଫିସରେ ହେଉଛି ତୁମ ହେଉଛି କଲିଗ୍ ଯିଏ ରହିଲା, ତ ସେଠି ହେଉଛି ତୁମେ ଯଦି ସେୟାର କଲ ତାକୁ ଇମୋସନାଲି କିମ୍ବା ତାକୁ ଇମୋସନାଲି ଲାଙ୍ଗୁଏଜ୍ କିମ୍ବା ତା ଭ୍ୟାଲୁ ସିଷ୍ଟମ୍ ସହିତ ତୁମେ ସେୟାର କଲ କିଛି ଜିନିଷ, ଓକେ, ତ ହ୍ୟୁମାନ୍ ଯେଉଁ କନେକ୍ସନ୍ଟା ଆସିଥାଏ, ତ ଏଇ ଜିନିଷଟା ହେଉଛି ଆଫେକ୍ଟ କରିଥାଏ ଅର୍ଗାନାଇଜେସନ୍କୁ, ସେମିତି ନୁହେଁ ଯେ କରିନଥାଏ, କ୍ଲିଅର୍? ତ that is ହେଉଛି ସେ କିଭଳିଆ ଥିଙ୍କ କରୁଛି ତୁମ ଇଏରେ, କିଭଳିଆ ବିହେଭ୍ କରୁଛି, ତ ତେବେ ସେ ଟିମ୍ ୱାର୍କ କୁହାଯିବ ନା। ତ that is ହେଉଛି ପର୍ସନାଲ୍ କମ୍ୟୁନିକେସନ୍ରେ ଇଏ ଉଦାହରଣ ଆସିଯିବ, ଓକେ। ଇଏ ହେଉଛି ଦୁଇଟା ଯାକ ହେବ, high degree of self disclosure। ମୁଁ କ'ଣ କହିଲି, ତୁମର ଏମ୍ଟା କ'ଣ ତୁମେ ଜଣାଉନଥିବ ଯଦି କାହାକୁ, ତ ଏଇ ହେଉଛି ଜିନିଷ ହେଉଛି କିଛି ଜିନିଷ ହେଉଛି ଅର୍ଗାନାଇଜେସନାଲି ଜଣା ବି ଯାଏ। ତ ଏଇ ହେଉଛି ଏଇଠି କଥା ରହିଲା, ଆଉ କିଛି ନାହିଁ, ଓକେ। ଦେନ୍ ହେଉଛି ଆମେ ନେକ୍ସଟ କଥା ଦେଖିବା। ଏଇଠି ହେଉଛି କ'ଣ କୁହାହେଉଛି? ହଁ, ନେକ୍ସଟ ହେଉଛି ଚ୍ୟାନେଲ୍। ଚ୍ୟାନେଲ୍ ଏବେ ଟିକେ ପୂର୍ବରୁ କହିଥିଲି, ଚ୍ୟାନେଲ୍ଟା କ'ଣଟା କହିଥିଲି? ଚ୍ୟାନେଲ୍ କହିଲେ କ'ଣ କହିଥିଲି? ଗୋଟେ ପାଥୱେଟା ସିମ୍ପଲ୍, ଇଏ ହେଉଛି pathway to convey the message। ମୁଁ କ'ଣ କହିଥିଲି? ଦୁଇ ଜଣଙ୍କ ଭିତରେ ହେଉଛି କମ୍ୟୁନିକେସନ୍ ହେବା ଭିତରେ ଗୋଟେ ଚ୍ୟାନେଲ୍ ରହିଥାଏ, ଠିକ୍ ନା ନାହିଁ? ଏ କ୍ୱେଶ୍ଚନ୍ ବି ବାରମ୍ବାର ଆସିଥିଲା ପ୍ରିଭିୟସ୍ ଇୟର୍ରେ ବି, ଯେତେବେଳେ PYQ discussion କରିଥିଲି, ୟା ଉପରେ ବି ଡିସ୍କସ୍ କରିଥିଲି। ଆଉ ଏ କହିବିନି, ଏବେ ଯେଉଁ ଟିକେ ପୂର୍ବରୁ କହିଲି ଇଣ୍ଟରପ୍ରିଟିଂ ଦି ମେସେଜ୍, ତାକୁ କ'ଣ କୁହାଯାଏ? ଡିକୋଡ଼ିଂ କୁହାଯାଏ, ଡିକୋଡ଼, ଠିକ୍। ଆଉ ଇଏ ହେଉଛି କ'ଣ କହିଥିଲି? ଏନକୋଡ଼ କହିଥିଲି। ଆଉ ଇଏ କ'ଣ ରେସ୍ପନ୍ସ ଦେବ ମାନେ ଫିଡ଼ବ୍ୟାକ୍ କହିଥିଲି, ରାଇଟ୍? ତ ଏଠି ହେଉଛି କ'ଣ ପଚରାଯାଇଛି? ଚ୍ୟାନେଲ୍ ପଚରାଯାଇଛି। ଚ୍ୟାନେଲ୍ କହିଲେ କେଉଁଟା ହେବ ତାହେଲେ? Pathway to convey the message, ମେସେଜକୁ କନଭେ ଯେଟା କରାଯାଇଥାଏ, ଯେ ମାଧ୍ୟମଟା one type of that is ହେଉଛି ଚ୍ୟାନେଲ୍। ଚ୍ୟାନେଲ୍ ହେଉଛି ବିଭିନ୍ନ ପ୍ରକାର ହେଇପାରିବ, ଠିକ୍ ନା ନାହିଁ? ତ ବିଭିନ୍ନ ପ୍ରକାର ଚ୍ୟାନେଲ୍ କଥା ବି ମଧ୍ୟ କୁହାହେଇଥିଲା। ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ କିଛି ନାହିଁ, ଠିକ୍। ଦେନ୍ ହେଉଛି କମ୍ୟୁନିକେସନ୍। ଏଠି କ'ଣ କୁହାହେଉଛି? କମ୍ୟୁନିକେସନ୍ is, ଏ କମ୍ୟୁନିକେସନ୍ଟା କ'ଣ? କମ୍ୟୁନିକେସନ୍ ଇଏ ହେଉଛି ସିମ୍ପଲ୍, ଦେଖ କ'ଣ କ'ଣ ଦେଇଛି। It is N ହେଉଛି ଟ୍ରାଞ୍ଜାକ୍ସନାଲ୍ ପ୍ରୋସେସ୍। ଅବଭିୟସଲି ଇଏ ହେଉଛି ଟ୍ରାଞ୍ଜାକ୍ସନାଲ୍ ପ୍ରୋସେସ୍ଟା ଗୋଟେ ଯଦି ଦେଖିବ, ଇଏ ଯଦି ଦେଖିବ ଟ୍ରାଞ୍ଜାକ୍ସନାଲ୍ ୱାନ୍ ଟାଇପ୍ କ'ଣ କହିବେ ଯେ ମୋଡ୍ ଅଫ୍ କମ୍ୟୁନିକେସନ୍ଟା ଯେଉଁଟାକି ତୁମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ରହିଥାଏ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ତ ଦେଇଛି ଏଇଠି ଅନଗୋଇଂ ବି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଯେଟା ରହିଥାଏ। ଆଉ ଏଇଟା ତୁମେ ଯେ କଥାଟା କହିଦେଲ ସେ ଚାଲିଯାଏ, ସେ ଯେ ୱାନ୍ ଟାଇପ୍ ରିଟର୍ନ ହୁଏନି, ଇରିଭର୍ସିବୁଲ୍, ଇରିଭର୍ସିବୁଲ୍ କମ୍ୟୁନିକେସନ୍ଟା ଇରିଭର୍ସିବୁଲ୍। ଆହୁରି ବି ଗୋଟେ କଥା କହିଥିଲି, ଆନରିପିଟେବୁଲ୍ କହିଥିଲି ମୁଁ, ସେଟା ପ୍ରିଭିୟସ୍ ଭିଡ଼ିଓରେ ଯଦି ଦେଖିଥିବ, ଆନରିପିଟେବୁଲ୍, କ୍ଲିୟର? ତ ଇଏ ଯେଉଁ ଆନରିପିଟେବୁଲ୍ ହେଉ, ଇରିଭର୍ସିବୁଲ୍ ହେଉ, ଅନଗୋଇଂ ହେଉ, ଟ୍ରାଞ୍ଜାକ୍ସନାଲ୍ ହେଉ, ଏସବୁ କମ୍ୟୁନିକେସନ୍ର ଗୋଟେ ୱାନ୍ ଟାଇପ୍ କ'ଣ ଜଡ଼ିତ, ସେମିତି ନୁହେଁ ଯେ ଇଏ ଅଲଗା ଜିନିଷ। ତ ଅଲ୍ ଅଫ୍ this ହେବ ଏଇଠି ହେଉଛି ଆନ୍ସର୍। I Hope ଇଏ ହେଉଛି କ୍ଲିୟର ହେଉଥିବ। ଦେନ୍ ନେକ୍ସଟ ଦେଖିବା, ଏଇଠି କ'ଣ କୁହାଯାଉଛି? ଏନକୋଡ଼ିଂ। ଏବେ ଟିକେ ପୂର୍ବରୁ କହିଲି ଏନକୋଡ଼ିଂଟା କ'ଣ ହେବ ଏଇଠି। ଏନକୋଡ଼ିଂଟା ଏଇଠି କ'ଣ କହିଲି? ସିମ୍ପଲ୍ ଦିଆହେଇଛି। ଏନକୋଡ଼ିଂ କହିଲେ କ'ଣ ହେବ? ଅବଭିୟସଲି ଯେଉଁ ଅପସନ୍ ଡି ହେଇଯିବ। କ'ଣ କହିଲି? ଟ୍ରାନ୍ସଲେଟିଂ ଦା ହେଉଛି thought, feeling, idea. Basic basic question ଆସିବ, ଯେମିତି ଏସବୁ ଭୁଲ ନାହିଁ ହେବ, ଓକେ। ତ ଇଏ ଅପସନ୍ ହେଉଛି ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଦେଖିବା। ତ ଏଠି କ'ଣ କୁହାହେଉଛି ଦେଖ, ଏଠି ସିମ୍ପଲ୍ ଦିଆହେଇଛି ରିଲେସନାଲ୍ କମ୍ୟୁନିକେସନ୍। ରିଲେସନାଲ୍ କମ୍ୟୁନିକେସନ୍ କହିଲେ କ'ଣ ବୁଝୁଛ? ରିଲେସନାଲ୍ କମ୍ୟୁନିକେସନ୍ ଏ କ୍ୱେଶ୍ଚନ୍ ଇଏ ହେଉଛି A B C D option, okay. ତ ମୋତେ କୁହ ଏଠି କ'ଣ କୁହାହେଇଛି? ରିଲେସନାଲ୍ କମ୍ୟୁନିକେସନ୍ କ'ଣ କହୁଛି? Content of communication. Second କ'ଣ ଦେଲା? How we interact about our association, କିଭଳି ଆମେ ଆସୋସିଏସନ୍ ସହିତ ଅର୍ଗାନାଇଜେସନ୍ରେ ଥିବା ଯେ ବ୍ୟକ୍ତିମାନେ ଯାହା ବି କାମ କରୁଥିବେ, ତ ତାଙ୍କ ସହିତ କିଭଳିଆ ତୁମେ ଇଣ୍ଟରାକ୍ଟ କରୁଛ। ତ ଏଇ ଜିନିଷଟା ସବୁବେଳେ ମନେ ରଖ, ଏ ଯେଉଁ ରିଲେସନାଲ୍ କମ୍ୟୁନିକେସନ୍ ଇଏ ଫୋକସ୍ କାହା ଉପରେ କରିଥାଏ? ଏଇ ଯେଉଁ ରିଲେସନାଲ୍ କମ୍ୟୁନିକେସନ୍ଟା ଫୋକସ୍ ସବୁବେଳେ ଏକ୍ସପ୍ରେସନ୍ ହଉ ବା ଏଇ ଯେଉଁ ଏନକୋଡ଼ିଂ ଯେଉଁ କହିଥିଲି, ମେସେଜକୁ କିଭଳିଆ ଇଣ୍ଟରପ୍ରିଟେସନ୍ କରିବ, ତ ତେବେ ଯାଇ ସିନା କ୍ଲୋଜ୍ ରିଲେସନସିପ୍ କର ସେ ଆସିଯିବ। ତ ଆଉ ରିଲେସନାଲ୍ କମ୍ୟୁନିକେସନ୍ ଏକ୍ଜାମ୍ପଲ୍ ମଧ୍ୟ ଦେଇଥିଲି ତୁମକୁ କିଭଳିଆ ଜିନିଷ ବି, ଠିକ୍ ନା ନାହିଁ? ତ ଇଏ ତାହେଲେ କ'ଣ ହେଇଯିବ? ଇଏ ଅପସନ୍ ନମ୍ବର ଯଦି ଦେଖିବ ସବୁଗୁଡ଼ା ତୁମର ଆସିଯିବ ଏଇଠି, ଓକେ, ଦୁଇଟା ଯାକ। ତ ଇଏ ହେଉଛି ରିଲେସନାଲ୍ କମ୍ୟୁନିକେସନ୍ର ଏକ୍ଜାମ୍ପଲ୍। ଦେନ୍ ହେଉଛି ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ହେଉଛି ଦେଖ ଏଠି କ'ଣ ଦିଆହେଇଛି? ସିମ୍ପଲ୍ ଫିଡ଼ବ୍ୟାକ୍ କଥା ଦିଆହେଇଛି। ଫିଡ଼ବ୍ୟାକ୍ ଏବେ ଆଉ ଇଏ କହୁନି, ଫିଡ଼ବ୍ୟାକ୍ କ'ଣ? ଫିଡ଼ବ୍ୟାକ୍ଟା ହେଉଛି ରେସ୍ପନ୍ସ ଦେବା ଖାଲି, କ୍ଲିୟର? ଅପସନ୍ ସି ଆସିଯିବ ଏଇଠି ହେଉଛି କରେକ୍ଟ ଆନ୍ସର୍, ରେସ୍ପନ୍ସ ଦିଆଯାଏ, ଓକେ। ଦେନ୍ ଇଏ ହେଉଛି କ'ଣ କୁହାହେଉଛି? ଡେସ୍ ଇନଭଲ୍ଭ, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଠି କ'ଣ କୁହାହେଇଛି ଦେଖ, Dash involve treating people like object. Object ମାନେ ଗୋଟେ ବସ୍ତୁ ଭଳିଆ ଗୋଟେ ଲୋକକୁ ଟ୍ରିଟ୍ କରିବ। ତ ଏଇ ସେନ୍ସରେ ଏଇଟାକୁ ଜିନିଷଟାକୁ କ'ଣ କୁହାଯାଏ? ଇଣ୍ଟରପର୍ସନାଲ କମ୍ୟୁନିକେସନ୍ କୁହାଯାଏ ନା ଏ ଜିନିଷଟାକୁ ହ୍ୟୁମାନ୍ କମ୍ୟୁନିକେସନ୍ କୁହାଯାଏ ନା ଅବଜେକ୍ଟିଭ୍ କମ୍ୟୁନିକେସନ୍ କୁହାଯାଏ ନା ଇଏ ହେଉଛି ଇମ୍ପର୍ସନାଲ? ଦେଖ, ଇଣ୍ଟରପର୍ସନାଲ ନାହିଁ, ଇଏ ହେଉଛି ଇଣ୍ଟର, ଇଏ ହେଉଛି ଇମ୍ ଅଛି ଦେଖ, ଇମ୍ପର୍ସନାଲ କମ୍ୟୁନିକେସନ୍ କୁହାଯାଏ। କ୍ଲିଅର? ତ ଏଇଭଳିଆ କ୍ୱେଶ୍ଚନ୍ ରହୁଛି। ଓଭିୟସଲି ଏସବୁ ଜିନିଷ ଜାଣିବା ଦରକାର। ତ ଏଇ ଜିନିଷଟା ଆକ୍ଚୁଆଲି ଯଦି ଦେଖିବ, ଇଏ ହେଉଛି କ'ଣ? ଇଏ ହେଉଛି ଇମ୍ପର୍ସନାଲ କମ୍ୟୁନିକେସନରେ ଆସିଯିବ। ଟ୍ରିଟିଂ ଯେତେବେଳେ ଗୋଟେ ଲୋକ କହୁଛି ବସ୍ତୁ ଭାବରେ ହେଉଛି, ମାନେ ୱାନ୍ ଟାଇପ୍ ତୁମେ କହିବ। ସପୋଜ ମୁଁ କହୁଛି ଅର୍ଗାନାଇଜେସନରେ ଗୋଟେ, ସପୋଜ ମୁଁ କହୁଛି ଏଠି ବ୍ୟାଙ୍କ କଥା ଗୋଟେ ସପୋଜ ବୁଝ। ତ ଏଠି ହେଉଛି ବ୍ୟାଙ୍କରେ କିଛି ହେଉଛି ଷ୍ଟାଫ୍ ଏମ୍ପ୍ଲୟି ସବୁ ରହିଥାନ୍ତି, ଠିକ୍ ନା ନାହିଁ? ଏମ୍ପ୍ଲୟି କିଛି କାମ କରୁଥାନ୍ତି। ସପୋଜ ଜଣେ ଏଇଠି କ୍ୟାସିୟର ରହିଲା, ଇଏ କ୍ୟାସିୟର, ଇଏ ସପୋଜ ଜଣେ ହେଉଛି ଏମ୍ପ୍ଲୟି ହେଉଛି କ୍ଲର୍କ, କ୍ଲରିକାଲ, ଓକେ, ଇଏ ହେଉଛି କ୍ୟାସିୟର। ତ ଅବଭିୟସଲି ତାଙ୍କ କାମ ଭିତରେ ତ ସମ୍ପର୍କ ରହିବ, ଠିକ୍ ନା ନାହିଁ? ତ ଇଏ ଯେତେବେଳେ ସପୋଜ ମୁଁ କହୁଛି ଏଇ ଯେ କ୍ଲର୍କ ଯିଏ ଅଛି, କ୍ଲର୍କ ଯାଉଛି ହେଉଛି ସପୋଜ ଅଫିସ୍ ତାଙ୍କର ହେଉଛି ବ୍ୟାଙ୍କ କ୍ଲୋଜ୍ ହେଲା, କ୍ଲର୍କ ଯାଉଛି। ତ ସେ ଯାଇକିନା ଧରାଯାଉ ଟ୍ରାଫିକ୍ ଲାଇଟ୍ ପାଖରେ ଅଛି, ରେଡ଼୍ ଲାଇଟ୍ ପାଖରେ, ତ ସେଇଠି ସିଏ କ'ଣ କରୁଛି ନା କାର୍ ରହୁଛି ମେସେଜ୍ କରିଦେଉଛି କ୍ୟାସିୟର ପାଖକୁ ଯେ ୱାନ୍ ଟାଇପ୍ ଅଫ୍ କିଛି ଗୋଟେ ସେଇ ଘଟଣା ନେଇକିନା କି ଅନରିଲେଭାଣ୍ଟ ହେଉଛି, thank you ଫ୍ୟାଙ୍କ you କରିକିନା ମେସେଜ୍ କରିଦେଉଛି। ତ ସେଇ ଜିନିଷଟା ସେଇଟା କିଛି ଦରକାର କି ୱାନ୍ ଟାଇପ୍ ଅଫ୍ ସେଇଟା ଯଦି ଦେଖିବ ରିଲେସନାଲ୍ ବିଲ୍ଡିଂ ପାଇଁ, ଯଦି ତାଙ୍କର ଏଇ ଯେଉଁ ଅର୍ଗାନାଇଜେସନ୍ ଯେଟା କୁହାଯାଏ ରିଲେସନାଲ୍ ବିଲ୍ଡିଂ ପାଇଁ ଜିନିଷଟା ହେଲ୍ପଫୁଲ୍ କି? ଟୋଟାଲି ଇରିଲେଭାଣ୍ଟ ଯଦି ଦେଖିବ, ଠିକ୍ ନା ନାହିଁ? ତ ଏଇ ଜିନିଷଟା କୁହାଯାଏ ଇମ୍ପର୍ସନାଲ୍। ଇଣ୍ଟରପର୍ସନାଲ୍ ଅଲଗା, ଇମ୍ପର୍ସନାଲ୍ ଅଲଗା। ଓକେ, ତ ଛୋଟ ଛୋଟ ଟର୍ମ ଇଏ ହେଉଛି ମାଇଣ୍ଡ ରଖିଥିବ। ତ ଇଏ ଯଦି ଦେଖିବ ଲାଇକ୍ ଆନ୍ ଅବଜେକ୍ଟ ଭଳିଆ ମନ ଇଚ୍ଛା ଗୋଟେ ଯାହା ଗୋଟେ କହିଦିଆଯାଏ, ଏଇ କରିଦିଆଯାଏ। ତ ସେଇ ଜିନିଷଟା ଆସିଲା ଏଇଠି ଯଦି ଦେଖିବ, ତ ଅପସନ୍ ହେଉଛି ଇଏ ଡି ଆସିବ ହେଉଛି କରେକ୍ଟ ଆନ୍ସର୍। କ୍ଲିଅର? ତ କିଛି କାମ ନାହିଁ ଯେଠି ୱାନ୍ ଟାଇପ୍ ଇଣ୍ଟର ଡିପେଣ୍ଡେନ୍ସ ନାହିଁ, ଯେଠି ସେ ସାଙ୍ଗେ ସାଙ୍ଗେ ସେଇଠି ରିଲେସନାଲ୍ ବିଲ୍ଡିଂର ୱାନ୍ ଟାଇପ୍ ଯଦି କିଛି ଏଇ କରୁନି। ଓକେ, ଦେନ୍ ହେଉଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ'ଣ କୁହାହେଉଛି ଦେଖ, ଦ ଏନଭାରମେଣ୍ଟ, ଏଠି କ'ଣ କୁହାହେଉଛି? The environment in which communication take place, ଯେଉଁ ଜାଗାରେ କମ୍ୟୁନିକେସନ୍ଟା ହେଇଥାଏ, ତ ସେଇ ଜାଗାଟାକୁ ରେଫରେନ୍ସ କ'ଣ କୁହାଯାଏ? ଚ୍ୟାନେଲ୍ କୁହାଯାଏ ନା ତୁମର ହେଉଛି କଣ୍ଟେକ୍ସଟ କୁହାଯାଏ ନା ନଏଜ୍ କୁହାଯାଏ ନା ସୋର୍ସ କୁହାଯାଏ? ରାଇଟ୍, ଏଇ କଥା କୁହାହେଉଛି। Environment in which communication take place is refer to as କ'ଣ କୁହାଯାଏ? ଏଇ ଜାଗାଟାକୁ ମାନେ ୱାନ୍ ଟାଇପ୍ କ'ଣ କୁହାଯାଏ? ଏଇଟା ଡିସ୍କସ୍ ବି କରିଥିଲି, ଏ ପଢ଼ି ବି ଥିଲା ବୋଧେ ତୁମର। ଇଏ ହେଉଛି ପଢ଼ିଥିଲା, ଦେଖିବ ପ୍ରିଭିୟସ୍ ଇୟର୍ରେ ଆଇଦାର ଓସିଏସ୍ରେ ପଢ଼ିଥିଲା, ଆଇଦାର ହେଉଛି ମାସର 2022ରେ ଡିସ୍କସ୍ ବେଳେ ମନେ ପଡ଼ୁଛି। ମୁଁ କ'ଣ କହିଥିଲି? ଏନଭାରମେଣ୍ଟାଲ କଣ୍ଟେକ୍ସଟ କଥା କହିଥିଲି ଗୋଟେ। କ'ଣ କହିଥିଲି? ଯେଉଁ ଏନଭାରମେଣ୍ଟାଲ କଣ୍ଟେକ୍ସଟ କଥା କହିଥିଲି, ରାଇଟ୍? ତ ଏଇ ଜିନିଷଟା କ'ଣ କହିଥିଲି ସେତେବେଳେ? ଗୋଟେ ଇଏ ଫିଜିକାଲ ଲୋକେସନ୍, ଠିକ୍ ନା ନାହିଁ? ଏନଭାରମେଣ୍ଟାଲ କଣ୍ଟେକ୍ସଟଟା ଗୋଟେ ଫିଜିକାଲ ଲୋକେସନ୍, ଯେଉଁଠି ହେଉଛି ତୁମର କ'ଣ କମ୍ୟୁନିକେସନଟା ହେଇଥାଏ, ଯେଉଁ ଜାଗାରେ ତୁମର କମ୍ୟୁନିକେସନଟା ହେଇଥାଏ, ଫିଜିକାଲ କଣ୍ଟେକ୍ସଟ। ଏକ୍ଜାମ୍ପଲ୍ ମୋତେ କେଉଁ ଗୁଡ଼ା ହେବ? ସିମ୍ପଲ୍ ଗୋଟେ ଲୋକେସନ୍ ହେଉ, ଟାଇମ୍ ହେଉ, କିମ୍ବା ତୁମର କ'ଣ ୱେଦର ହେଉ, କିମ୍ବା ଟେମ୍ପରେଚର ଫେମ୍ପରେଚର, ଏଇ ଜାଗା ବି ଆମେ କହିପାରିବା। ଆଉ ଯଦି ଅଫିସ୍ ଯେଉଁ କହୁଛେ, ଇଏ ବି ଗୋଟେ ଫିଜିକାଲ ପ୍ଲେସ୍ ଗୋଟେ, ଠିକ୍ ନା ନାହିଁ? ତ ଏଇଟାକୁ କଣ୍ଟେକ୍ସଟ କୁହାଯାଏ। ଆଉ ସିମ୍ପଲ୍ କିଛି ବୁଝିବାର ନାହିଁ। ଇଏ ହେଉଛି ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର ଏଠି କରେକ୍ଟ ଆନ୍ସର୍। ଓକେ, ଦେନ୍ ହେଉଛି ନେକ୍ସଟ ଯିବା। ନେକ୍ସଟ ଯଦି ଆମେ ଦେଖିବା, ଏଠି କ'ଣ କୁହାହେଉଛି? Simple, according to the communication as an interaction, ବହୁତ important, according to communication as interaction, ଆଚ୍ଛା, ଇଣ୍ଟରାକ୍ସନ୍ ମୁଁ ପଢ଼ୁଛି, ଇଣ୍ଟରାକ୍ସନ୍ ପର୍ସପେକ୍ଟିଭ। ତ ଏଇଟା ଗୋଟେ ପର୍ସପେକ୍ଟିଭଟା, ଓକେ, ଏଇଟା ଗୋଟେ ହେଉଛି ପର୍ସପେକ୍ଟ ଥିଓରି ତାଙ୍କର ଗୋଟେ ହେଉଛି ଇଣ୍ଟରପର୍ସନାଲ ଥିଓରି। ତ ଏଇ ଥିଓରି ଅନୁଯାୟୀ ଫିଡ଼ବ୍ୟାକ୍ଟା କ'ଣ କୁହାଯାଇଛି? ତ ଫିଡ଼ବ୍ୟାକ୍କୁ କେଉଁ ଆକାରରେ ଦେଖାଯାଇଛି ଏଇ ଥିଓରି ଅନୁଯାୟୀ, ଏଇ କଥା କୁହାଯାଇଛି ଏଠି। According to the communication as a interaction perspective, feedback is dash. ତ ଇଏ ସେଲଡମ୍ ୟୁଜଫୁଲ୍ ବା ନେଭର ହେଉଛି ଇଣ୍ଟେନସନାଲ୍, କିମ୍ବା ଇଏ ହେଉଛି ସମଟାଇମ୍ ଅନଇଣ୍ଟେନସନାଲ୍ ରହିଥାଏ, କିମ୍ବା ଅଲୱେଜ୍ ଇଣ୍ଟେନସନାଲ୍ ରହିଥାଏ, ଏଇ କଥା ସେ କୁହାହେଉଛି। କ୍ଲିଅର? ତ ଦେଖ, ଅନଇଣ୍ଟେନସନାଲ୍ ଫିଡ଼ବ୍ୟାକ୍ କହିଲେ କ'ଣ? ଏଇ ଯେଉଁ ଅନଇଣ୍ଟେନସନାଲ୍ ଲେଖା ହେଇଛି, ଅନଇଣ୍ଟେନସନାଲ୍ ମୁଁ ଯଦି କହିବି ଫିଡ଼ବ୍ୟାକ୍, ଯେହେତୁ ଏଇଟା ଫିଡ଼ବ୍ୟାକ୍, ଠିକ୍ ନା ନାହିଁ? ଅନଇଣ୍ଟେନସନାଲ୍ ଫିଡ଼ବ୍ୟାକ୍ କହିଲେ କେଉଁଟା? ଯେମିତି ଗୋଟେ ମାନେ ଲୋକଟା ଯଦି ଧରାଯାଉ ଏକ୍ସପ୍ରେସ୍ କରୁଛି ଗୋଟେ ଫିଲିଂ ହେଉ କିମ୍ବା ଗୋଟେ ୱାନ୍ ଟାଇପ୍ ଅଫ୍ କିଛି ଗୋଟେ ସେ କନକ୍ଲୁଜନ୍ ଦେଉଛି। ତ ଇଏ ଲୋକଟା ସପୋଜ କିଛି ଫିଲିଂ ହେଉ, ଏକ୍ସପ୍ରେସନ୍, ଫିଲିଂକୁ ଏକ୍ସପ୍ରେସ୍ କରୁଛି କିମ୍ବା କିଛି ଗୋଟେ କନକ୍ଲୁଜନ୍ ଦେଉଛି, ତ କିଛି ଟ୍ରାନ୍ସପରେନ୍ସି ତା ଭିତରେ ନାହିଁ। ଟ୍ରାନ୍ସପରେନ୍ସି କ'ଣଟା ଆଉ ଏଠି କହୁନି, ଏ ଗଭର୍ଣ୍ଣାନ୍ସ ଭିଡ଼ିଓରେ ହେଉଛି ଅଲରେଡ଼ି କହିଥିଲି, ଠିକ୍ ନା ନାହିଁ? ତ ତା ଭିତରେ କିଛି ଗୋଟେ ଟ୍ରାନ୍ସପରେନ୍ସି ରହୁନି। ସେ ଏଇ ଜିନିଷଟା କୁହାଯାଏ ଯେ ଅନଇଣ୍ଟେନସନାଲ୍ ଫିଡ଼ବ୍ୟାକ୍। ତ that is ପାର୍ଟିକୁଲାର ଏଇ ଜିନିଷଟା ଆନଇଣ୍ଟେନସନାଲ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଇ ଥିଓରି ଅନୁସାରେ, ଏଇଟା ନିଜ ଇଚ୍ଛାରେ କହୁନି, ଏଇ ଥିଓରି ଅନୁସାରେ ଦେଖ, ଯେଉଁ communication as an interaction perspective, feedback ତାହେଲେ କ'ଣ? ତ ଫିଡ଼ବ୍ୟାକ୍ ହେଉଛି ଇଏ ହେଉଛି ଆନଇଣ୍ଟେନସନାଲ୍। ଓକେ, ତ ଇଏ ହେଉଛି ଆନଇଣ୍ଟେନସନାଲ୍ ରହୁଛି। ତ ଇଏ ହେଉଛି କଥା, ଯେତେବେଳେ ବି ଯିଏ ଶୁଣୁଥିବ, ଯେତେବେଳେ ଇଏ ସେଣ୍ଡର ଯାହା ବି କହୁଛି, ସପୋଜ ମୁଁ କହୁଛି ଇଏ ଶୁଣୁଛି କିଛି ଗୋଟେ ଜିନିଷ, କ୍ଲିଅର? ଇଏ ଗୋଟେ ସପୋଜ ଯେତେବେଳେ କିଛି ଗୋଟେ ଜିନିଷ ଶୁଣୁଛି ତୁମର, ତ ସିଏ ସେତେବେଳେ କ'ଣ ଭାବିବ? ଏଇ ଜିନିଷଟା ଯେତେବେଳେ ଲିସନର୍ ଯିଏ ମୁଁ କହିବି, ସେଇ ଜିନିଷଟା କ'ଣ ଭାବିବ? ସେ କିଛି ରିପ୍ଲାଏ ଦେବ କି? ସକ୍ସେସଫୁଲ୍ କେବେ କମ୍ୟୁନିକେସନ୍ ହେବ? ସେ ତ ବୁଝି ଟ୍ରାନ୍ସପରେନ୍ସି ନାହିଁ ତା ଭିତରେ ବା। ତ ଇଏ ହେଉଛି କହିବା ମାନେ ସମଟାଇମ୍ ଆନଇଣ୍ଟେନସନାଲ୍ ରହିଥାଏ। ଓକେ, ଆଉ କିଛି ନାହିଁ, ସିମ୍ପଲ୍। ଦେନ୍ ନେକ୍ସଟ ଯିବା। ନେକ୍ସଟ କ'ଣ କୁହାହେଉଛି ଦେଖ, ଏକର୍ଡ଼ିଂ ଟୁ, ବହୁତ important, according to communication as an, ଇଏ ବି ଗୋଟେ ଥିଓରି ତାଙ୍କର। ଇଏ କ'ଣ ଦିଆହେଇଛି? Communication as a mutual transaction, communication as a mutual transaction. ଆଚ୍ଛା, ଠିକ୍ ଅଛି, ଦୁଇ ଆଡ଼ୁ ମ୍ୟୁଚୁଆଲ୍ ବା ଦୁଇ ଆଡ଼ୁ ହେଉଛି ଟ୍ରାଞ୍ଜାକ୍ସନ୍ ରହିବ। ତ communication as a mutual transaction, ତାହେଲେ ସେ କାହା କଥା ପଚାରିଛି ଯେ interaction between and among people, ଯାହା ବି ହଉ ଲୋକମାନଙ୍କ ବିଟୱିନ୍ ଅର୍ ଏମଙ୍ଗ ପିପୁଲ୍। ତ ଏଇ ଜିନିଷଟା ସେ କହୁଛି କ'ଣ? ତ ଇଣ୍ଟରପ୍ରେଟିଭ୍ ନା ଇଣ୍ଟରଆକ୍ଟିଭ୍ ନା ସାଇମଲ୍ଟେନିୟସ୍, ଯେଉଁ କହୁଛ ଏକା ସାଙ୍ଗରେ, ବା ସାଇମଲ୍ଟେନିୟସଲି ଇଣ୍ଟରାକ୍ଟିଭ୍। ତ ଏତିକି କଥା କୁହାହେଉଛି। ତ ଇଏ ବି ସମକାଳୀନ ୱାନ୍ ଟାଇପ୍ ଅଫ୍ ଯେଉଁ କହୁଛ ଏକା ସାଙ୍ଗରେ ଯେଉଁ ଇଣ୍ଟରାକ୍ଟିଭ୍ ହେଉଛି, ଇଏ ବି ଯେମିତି କମନ୍ ସେନ୍ସରେ ବି ଜଣେ କରିପାରିବ, ସେମିତି କିଛି ନଥିଲା, ଠିକ୍ ନା ନାହିଁ? ତ ଏଇ ଥିଓରି ଅନୁଯାୟୀ ବି ସେଇଟା ସେମିତି କିଛି ଏଠି ଡିଫରେଣ୍ଟ ଦେଇନି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଠି କ'ଣ କୁହାଯାଇଛି ଦେଖ, ସେ ଯେତେବେଳେ କହୁଛି ଏଠି ତୁମର ହେଉଛି when email ହଉ, ଫ୍ୟାକ୍ସ ହଉ କିମ୍ବା ଟଲ୍କ, ଯାହା ବି କଥାବାର୍ତ୍ତା ରହୁଛି ଫୋନ୍ରେ, ତ ଏଇସବୁ ଜିନିଷ ଆଣ୍ଡ ପାର୍ଟିସିପେଟ୍ କିମ୍ବା ତୁମେ ଇଲେକ୍ଟ୍ରୋନିକ୍ ଯେଉଁ ଚାଟ୍ ରୁମ୍ରେ, ଯେଉଁ ଚାଟ୍ ରୁମ୍ ଜାଣିଥିବ, ତ ସେଠି ହେଉଛି ତୁମେ ପାର୍ଟିସିପେଟ୍ କରୁଛ, ଏଇସବୁ ଯେ ଏନଗେଜ୍ ତୁମର ରହୁଛି, ଏଇ ଜିନିଷଟାକୁ ଆମେ ଆକ୍ଚୁଆଲି କ'ଣ ମାନେ ଦେଖାଉଛି? ଏଇ ଜିନିଷଟା କ'ଣ ତୁମର ପାଇଁ? ତ କ'ଣ ଜିନିଷଟାକୁ ଇଏ ହେଉଛି ୱାନ୍ ଟାଇପ୍ ଦେଖାଉଛି, ଏଇ କଥା ସେ କୁହାହେଉଛି। ଓକେ, ସେ କହୁଛି ଯେ ଇଏ ମେଡ଼ିଏଟେଡ଼ ହେଉଛି ତୁମର ଯେଉଁ ହ୍ୟୁମାନ୍ କମ୍ୟୁନିକେସନ୍ କିମ୍ବା ମେଡ଼ିଏଟେଡ଼ ଇଏ ହେଉଛି ଇମ୍ପର୍ସନାଲ୍। ଇମ୍ପର୍ସନାଲ୍ ବୁଝେଇଲି ଟିକେ ପୂର୍ବରୁ, ଇମ୍ପର୍ସନାଲ୍ କମ୍ୟୁନିକେସନ୍ କିମ୍ବା ଇଏ ମେଡ଼ିଏଟ୍ କରୁଛି ଇଣ୍ଟ୍ରାପର୍ସନାଲ୍ ଗୋଟେ ଆସିଲା ନୂଆ, ଦେନ୍ ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍କୁ ଦେଖାଉଛି। ମୁଁ କ'ଣ କହିଲି ଯେ ଇମେଲ୍ ହେଉ, ଫ୍ୟାକ୍ସ ହେଉ କିମ୍ବା ଫୋନ୍ରେ ଯେଉଁ କଥା ହେଉଛ କିମ୍ବା ଯେଉଁ ଇଲେକ୍ଟ୍ରୋନିକ୍ ଏ ଚାଟ୍ ରୁମ୍ରେ ତୁମେ ଏନଗେଜ୍ ରହୁଛ, ଇନଭଲ୍ଭ ରହୁଛ, ତ ଏଇସବୁ ଜିନିଷ ଏନଗେଜ୍ କରୁଛି କ'ଣ ମେଡ଼ିଏଟ୍ କରୁଛି ନା ଇଏ ଯଦି ଦେଖିବ, ଇଏ ହେଉଛି ଇଣ୍ଟରପର୍ସନାଲ୍ ସ୍କିଲ୍କୁ, that is inter. ଦେଖ, ଏଇ ଯେ ଅପସନ୍ ଡିଟା, ଏଇ ଅପସନ୍ ଡି ହେଉଛି ଏଠି ହେବ ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ। କ'ଣ ପାଇଁ? ଏଇ ଯେ ଇଣ୍ଟରପର୍ସନାଲ୍, ଆଚ୍ଛା, ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ ଯେଉଁ କହିଥିଲି ବି ତୁମକୁ, ଚାରି ଟାଇପ୍ର ରହିଥାଏ, ଠିକ୍ ନା ନାହିଁ? ଚାରି ଟାଇପ୍ର ରହିଥାଏ, ଫୋର୍ ଟାଇପ୍ର। କ'ଣ କ'ଣ? ସେଇ ଭାର୍ବାଲ୍ ହଉ, ଲିସନିଂ, ନନ୍ ଭାର୍ବାଲ୍ ଆଉ ହେଉଛି ରିଟିନ୍ ଫିଟିନ୍, ଏଇ କଥା କହିକିନା ବୁଝେଇଥିଲି, ଚିତ୍ର ବି I have କରିକିନା ବୁଝେଇଥିଲି ସବୁ ଜିନିଷ, ଠିକ୍ ନା ନାହିଁ? ତ ମୋତେ ଗୋଟେ କଥା କୁହ, ଇଏ ହେଉଛି ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ଓକେ, ଇଏ ହେଉଛି ଆନ୍ସର୍ ହେଇଯିବ। ତଥାପି ଟିକେ କହିଦେଉଛି ନହେଲେ, ଇଣ୍ଟ୍ରାପର୍ସନାଲ୍ କହିଲେ କ'ଣଟା ବୁଝୁଛ? ଇଣ୍ଟ୍ରାପର୍ସନାଲ୍ କହିଲେ ସପୋଜ ମୁଁ କହିବି କେମିତି, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେବା ଜିନିଷଟା। ସପୋଜ ନୋଟ୍ ମେକିଂ କରୁଛ ତୁମେ ଜିନିଷଟା, ସପୋଜ ଏଇ ଭିଡ଼ିଓ ଦେଖିକିନା କିଛି ପିଲା ହେଉଛି ନୋଟ୍ ମେକିଂ କରୁଥିବେ କିମ୍ବା କ୍ଲାସ୍ ରୁମ୍ ହଉ, ସ୍କୁଲରେ ହଉ, ନୋଟ୍ ମେକିଂ ଯେତେବେଳେ କରୁଛ ଜିନିଷଟା, ନୋଟ୍ ମାନେ ଟେକ୍ ମାଷ୍ଟର ପଢ଼ଉଥିବ, ସେଇଠି ହେଉଛି ୱାନ୍ ଟାଇପ୍ ଅଫ୍ ତୁମେ ନୋଟ୍ ଲେଖୁଛ। ତ ଏଇ ଜିନିଷଟାକୁ ଯଦି ଦେଖିବ ବି, କିମ୍ବା ଡାଏରୀରେ କିଛି ଲେଖୁଛ ନିଜେ ନିଜେ, ତ କିମ୍ବା ସପିଂ କ'ଣ କ'ଣ କରିବ ତାର ଗୋଟେ ଲିଷ୍ଟ ବନାଉଛ ବସିକି, ତ ଏଇ ଜିନିଷଟା ଇଣ୍ଟରପର୍ସନାଲ୍ ସେଲ୍ଫ ୱାନ୍ ଟାଇପ୍ ନିଜ ଭିତରେ, କିମ୍ବା କିଛି ଗୋଟେ ତୁମେ ମୁଁ କହିବି କ'ଣ ପ୍ରେ କରୁଛ କିମ୍ବା ପୋଏମ୍ ଫୋଏମ୍ କିଛି ଗୋଟେ ପଢ଼ୁଛ, ଏଇସବୁ ଜିନିଷ ତୁମର ଇଣ୍ଟରପର୍ସନାଲ୍ ହେଉଛି କମ୍ୟୁନିକେସନ୍ରେ ଆସିଯିବ। I Hope ଇଏ ହେଉଛି କ୍ଲିୟର ରହିଲା। ଇଣ୍ଟରପର୍ସନାଲ୍ ବୁଝେଇଛି, ଇଣ୍ଟରପର୍ସନାଲ୍ କ'ଣ ଜିନିଷଟା କହିଦେଲି, ଆଉ ଇମ୍ପର୍ସନାଲ୍ ଯେଉଁ କହିଲି, କ'ଣ କହିଲି? ସେ କ୍ୟାସିୟରକୁ ମେସେଜ୍ କରିଦେବ ୱାନ୍ ଟାଇପ୍ ଅଫ୍ ଯେ ସେଇ ୱାନ୍ ଟାଇପ୍ ଟ୍ରାଫିକ୍ ପାଖରେ ରହିକି, ତ ସେଇ ଜିନିଷଟା ହେଉଛି ଇରିଲିଭେଣ୍ଟ, ଯେଉଁଟାକି କିଛି ଏଇ ସହିତ ଏଇ ନୁହେଁ, ଠିକ୍ ନା ନାହିଁ? ଯେଉଁ ତାଙ୍କ ରିଲେସନାଲ୍ ବିଲ୍ଡିଂ ପାଇଁ କିଛି ଗୋଟେ ଇମ୍ପୋର୍ଟାଣ୍ଟ ନାହିଁ, ତ ସେଇ ଜିନିଷଟା ହେଉଛି ଇମ୍ପର୍ସନାଲ୍ କହିଲି, ରାଇଟ୍? ଆଉ ଗୋଟେ ଟର୍ମ ରହିଲା ହେଉଛି ହ୍ୟୁମାନ୍ କମ୍ୟୁନିକେସନ୍। ହ୍ୟୁମାନ୍ କମ୍ୟୁନିକେସନ୍ କହିଲେ କ'ଣ ବୁଝୁଛ? କିଛି ନାହିଁ, ସିମ୍ପଲ୍ ଯେମିତି ହ୍ୟୁମାନ୍ ବିହେଭିୟର ରହୁଛି, ଠିକ୍ ନା ନାହିଁ? ତ ଇଏ କିଛି ନାହିଁ, ଗୋଟେ ଯେ ଆର୍ଟ ଯେଉଁ ଆମର କ'ଣ ବଡି ଷ୍ଟ୍ରକ୍ଚର ହଉ, ଗେସ୍ଚର କଥା ଯେଉଁ ବୁଝେଇଥିଲି, ତ ସେ ହେଉଛି ସିମ୍ପଲ୍ ନର୍ମାଲି ଲାଙ୍ଗୁଏଜଟା ହଉ କିମ୍ବା ପଏଣ୍ଟିଂ କରୁଛ କାହା ଆଗକୁ ଦେଖେଇକିନା ଗୋଟେ କିଛି, ଓକେ, ତ ବିହେଭିୟର ହଉ, ଏଇସବୁ ଜିନିଷ, ବଡି ମୁଭମେଣ୍ଟଟା ତା କିଭଳିଆ କିମ୍ବା ଏକ୍ସପ୍ରେସନ୍ କିଭଳିଆ, ସେ ଓପନ୍ ମାଇଣ୍ଡେଡ଼ଲି କରୁଛି ନା ନାହିଁ, ଏଇସବୁ ଜିନିଷ ହ୍ୟୁମାନ୍ କମ୍ୟୁନିକେସନ୍ରେ ଯିବ। ତ ଏଇଠି ମୋତେ କୁହ ଏବେ ଅପସନ୍ ନମ୍ବର ଡି କ'ଣ ପାଇଁ ହେଲା, ବୁଝି ହେଉଛି? I Hope clear. ତ ଏଇ ହେଉଛି କଥା। ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ କୁହାହେଉଛି ଦେଖ, ଏଠି ସେ କହିଛି ସିମ୍ପଲ୍ ସିମ୍ପଲ୍ କ'ଣ କୁହାଯାଇଛି ଦେଖ, the key reason that short term mediated, ହଁ, short term mediated communication cannot match the quality of face to face communication. ଆଚ୍ଛା, ଦେଖ, ଇଏ ହେଉଛି ବହୁତ ବଢ଼ିଆ କଥା କହିଲା। ଏଠି କ'ଣ କହୁଛି ବୁଝି ହେଉଛି ନା ନାହିଁ? ତ କି ରିଜନ୍ କ'ଣ ରହୁଛି ଯେଉଁଟାକି ସର୍ଟ ଟର୍ମ ମେଡ଼ିଏଟେଡ୍ କମ୍ୟୁନିକେସନ୍ ଯେଉଁଟାକି can not match ହେବ ନାହିଁ, କାହା ସହିତ ତୁଳନା କରିପାରିବାନି ଆମେ। ଏଇ ଯେଉଁ ସାମ୍ନା ଟୁ ସାମ୍ନା ଯେଉଁ ଆମେ ବସିକିନା ଯେଉଁ କଥାବାର୍ତ୍ତା କରୁଛେ ଆଉ କିମ୍ବା ଏଇ ଯେଉଁ ସର୍ଟ ଟର୍ମ ଏଇରେ କଥାବାର୍ତ୍ତା ହେଉଛି, ଏଇ ଦୁଇଟା ଜିନିଷକୁ ଆମେ କେବେ ତୁଳନା କରିପାରିବାନି। ତ ଏଇଠି ହେଉଛି ଜିନିଷଟା କ'ଣ ପାଇଁ ସେ ପଚାରୁଛି। ଫାର୍ଷ୍ଟ ଜାଣିବା ଦରକାର ସର୍ଟ ଟର୍ମ ହେଉଛି ମେଡ଼ିଏଟେଡ୍ କମ୍ୟୁନିକେସନ୍ କ'ଣ। ଏ ନ ଜାଣିଲେ କେମିତି ତୁଳନା କରିବ ତୁମେ ଫେସ୍ ଟୁ ଫେସ୍ ସହିତ? ତ ଏଇ ଯେ ଜିନିଷଟା, ଏଇ ଜିନିଷଟା ହେଉଛି ଜାଣିବା ଦରକାର। ସର୍ଟ ଟର୍ମ କମ୍ୟୁନିକେସନ୍ଟା କେତେବେଳେ ସର୍ଟ ଟର୍ମ ହୁଏ ମୋତେ କୁହନା। ଏଇଠି ତା ଟର୍ମରେ ହିଁ ସବୁ ଲେଖା ହେଇଛି। କମ୍ୟୁନିକେସନ୍ଟା କେତେବେଳେ ସର୍ଟ ଟର୍ମ ହୁଏ? ସର୍ଟ ଟର୍ମ କେତେବେଳେ ହେବ? ଯେତେବେଳେ ତୁମେ ଫୋନ୍ରେ କଥା ହେଉଛ କିମ୍ବା ତ ଟେକ୍ନୋଲୋଜି ବୁଝ, ଟେକ୍ନୋଲୋଜି କ୍ଲିଅର। ତ ଟେକ୍ନୋଲୋଜି ଯେତେବେଳେ ରହୁଛି ତ ସେ ସର୍ଟ ଟର୍ମ ରହିଥାଏ। ଫୋନ୍ରେ ତ ଏମିତି ନୁହେଁ ଯେ 24 ଘଣ୍ଟା ରହିଥିବ କଥା, ଠିକ୍ ନା ନାହିଁ? ତ ଯାହା ହେବ ସେ ଅଳ୍ପ ସ୍ୱଳ୍ପ ହେଉଛି କନଭରସେସନ୍ ରହିଥାଏ। That is ହେଉଛି ସର୍ଟ ଟର୍ମ। ତୁମେ ତାକୁ ନେଇପାରିବ ଜିନିଷଟା। ଭିଡ଼ିଓ କଲିଂ ହେଉ, ତ ଏମିତି ନାହିଁ ଯେ ଦିନ ସାରା ଭିଡ଼ିଓ କଲିଂ ରହିବ। ତ that is ହେଉଛି ସର୍ଟ ଟର୍ମ। ସର୍ଟ ଟର୍ମ ହେଉଛି ମେଡ଼ିଏଟେଡ୍ କମ୍ୟୁନିକେସନ୍, ଓକେ। ତ can not match the quality of କାହାର quality? Face to face communication. ବସିକିନା ତୁମେ ଯେଉଁ ଗ୍ରୁପ୍ ଡିସ୍କସନ୍ କରୁଛ, ବସିକିନା ସାମ୍ନା ଟୁ ସାମ୍ନା ଯେ କନଭରସେସନ୍ଟା କରୁଛ ସାମ୍ନାରୁ ସାମ୍ନା, ତ that is your face communication. ତ ଇଏ ହେଉଛି କ'ଣ ଦେଇଥାଏ? ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ ବା କନଭରସେସନ୍ ଯେଉଁ କହୁଛ, କନଭରସେସନ୍ କହୁଛ, ତ ଇଏ କ'ଣ? ଇଏ ହେଉଛି ପ୍ରାଇଭେଟ୍ ଜିନିଷ ବି ଆହୁରି ତୁମକୁ ଦେଖେଇଥାଏ, ଆହୁରି ତୁମ ପର୍ସନାଲ୍ ଆହୁରି ବି ଇଏ ହେଉଛି ଇନଫର୍ମେସନ୍ ଦେଇଥାଏ କାହା ଅପେକ୍ଷା ଯଦି ଦେଖିବ। ତ ଏଇ ବେସିସ୍ରେ ଯଦି ଦେଖିବା, I Hope A option ନାଇଁ, ଅପସନ୍ ଏ, ବି, ସି, ଡି ଏଟାକୁ ପଢ଼, ଓକେ, ପଜ କରି ପଢ଼ ବୁଝିଲା ବେଳେ। କାରଣ ଏଇ ଜିନିଷ ଦେଖ, ଇଏ ଯଦି ଆମେ ଦେଖିବା, ଇଏ କ'ଣ କରିବ ତାହେଲେ? ଇଏ ମେଡ଼ିଏଟେଡ୍ କମ୍ୟୁନିକେସନ୍ଟା କ୍ଲିୟର, ଯେଉଁଟାକି ହେଉଛି ରିଡ୍ୟୁସ୍ ଲେଭେଲ୍ ଅଫ୍ ହେଉଛି ନନ୍ ଭାର୍ବାଲ୍ କ୍ଲୁ। ଆଉ ନନ୍ ଭାର୍ବାଲ୍ ଇଏ କ'ଣ ସବୁ କହିଛି ପ୍ରିଭିୟସଲି ଦେଖିବ ଭିଡ଼ିଓରେ, ଓକେ। ତ ଇଏ ହେଉଛି ଲେନ୍ଥ ହେଇଯିବ ଏଠି ଡିସ୍କସ୍। ତ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍, ରାଇଟ୍? ନେକ୍ସଟ ଦେଖିବା ଏଠି କ'ଣ ହେଉଛି। ଯାଉନି। ତ ଏଇଠି ଦେଖ, ତ ଇଏ କ'ଣ କହିଛି? ଇଏ ହେଉଛି ତୁମର the best example, ତ best example of communication lean channel. Communication lean ଚ୍ୟାନେଲ୍ର is dash face to face discussion. ଆଚ୍ଛା, ତ the best example of communication lean channel is dash କେଉଁଟା ହେବ? ତ ଅପସନ୍ ଏରେ ଦିଆହେଇଛି ତୁମର ହେଉଛି ଫେସ୍ ଟୁ ଫେସ୍। ଏବେ ଫେସ୍ ଟୁ ଫେସ୍ କଥା କହିଲେ ଯେଉଁ ଡିସ୍କସନ୍ କଥା। ଦେନ୍ ବି ହେଉଛି telephone, then personal letter, then ହେଉଛି ଆପଣଙ୍କ ଡିରେ କ'ଣ ଆସିବ ନା ଇଣ୍ଟରାକ୍ଟିଭ୍ ଆଣ୍ଡ ହେଉଛି ଲାଇଭ୍ ଆଣ୍ଡ ସାଇଙ୍କ୍ରୋନିୟସ୍ ଯେଉଁ ଇମେଲ୍ କଥା ତୁମର ରହୁଛି, ଏଇ କଥା କୁହାହେଉଛି, ରାଇଟ୍? ତ ମୋତେ କୁହ ଗୋଟେ ସିମ୍ପଲ୍ ଜିନିଷ, ଲିନ୍ କହିଲେ କ'ଣ? ଲିନ୍ ସପୋଜ କମ୍ୟୁନିକେସନ୍ ଲିନ୍ ପରେ କହିବି, ଆଗ ଲିନ୍ଟା କହିଦେଉଛି ମୁଁ। ଲିନ୍ ଯେଉଁ ଲିନ୍ ଚ୍ୟାନେଲ୍ ଯେଉଁ କୁହାଯାଏ, ଲିନ୍ ଚ୍ୟାନେଲ୍ କେଉଁଗୁଡ଼ା? ଲିନ୍ ଚ୍ୟାନେଲ୍ କହିଲେ ଯେଉଁ ତୁମେ ଫୋନ୍ କଲ୍ଟା ହେଉ କିମ୍ବା ତୁମର ଯେଉଁ ଭଏସ୍ ମେସେଜଟା ହେଉ କିମ୍ବା ଭଏସ୍ ମେସେଜଟା ଯେଉଁଟା ହେଉଛ କିମ୍ବା ଭିଡ଼ିଓ ଗୋଟେ କିଛି ପଠେଇଲ, ତ ଏ ଫେସ୍ ଯେଉଁଗୁଡ଼ାକ ଦେଖାଯାଉଥିବ ୱାନ୍ ଟାଇପ୍ ଫେସ୍ ସହିତ ୱାନ୍ ଟାଇପ୍, ତ that is ହେଉଛି ଇଏ ଯଦି ଦେଖିବ ଲିନ୍ରେ ଆସେ। ଆଉ ଯଦି ଲିନେଷ୍ଟ କହିବି ମୁଁ, LEANEST, leanest channel କେଉଁଟା? ଲିନେଷ୍ଟ ଚ୍ୟାନେଲ୍ ଯଦି ଦେଖିବ, ବ୍ଲଗ୍ଟା ଯେଉଁ ତୁମେ କହୁଛ, ରିପୋର୍ଟ ହେଉ, ବ୍ଲଗ୍ ହେଉ, ରିପୋର୍ଟ ହେଉ, ଏତେ କଥା ନାହିଁ, ଫେସବୁକ୍ ହେଉ କିମ୍ବା ହେଉଛି ଟ୍ୱିଟର୍ ହେଉ, ଏଇସବୁ ଜିନିଷ ହେଉଛି ଯଦି ଦେଖିବ, ଇଏ ହେଉଛି ଲିନେଷ୍ଟ କମ୍ୟୁନିକେସନ୍, କ୍ଲିୟର? ଫୋନ୍ ଟେକ୍ସଟଟା ହେଉ, ତ ଇଏ ଲିନେଷ୍ଟ କମ୍ୟୁନିକେସନ୍, ନହେଲେ କମ୍ୟୁନିକେସନ୍ କହୁଛି ଚ୍ୟାନେଲ୍ ଗୁଡ଼ା, କମ୍ୟୁନିକେସନ୍ ଅଲଗା ଜିନିଷ। ତ ଇଏ ଲିନେଷ୍ଟ ଚ୍ୟାନେଲ୍, ଇଏ ହେଉଛି ଲିନ୍ ଚ୍ୟାନେଲ୍। I Hope ଇଏ ହେଉଛି ଦୁଇଟା କ୍ଲିୟର ହେଉଥିବ, ଓକେ। ତ କ୍ୱେଶ୍ଚନ୍ କ'ଣ ପଚାରିଛି? The best example of communication lean, okay, communication lean ମାନେ ଟେକ୍ସଟ ଆକାରରେ ପୁରା ରହିଥିବ। ସିଆଡ଼ୁ ବି ରେସ୍ପଣ୍ଡ ବି ଆଇଦାର ଆସେ କି ନ ଆସେ କହିପାରିବିନି, କିନ୍ତୁ ପୁରା ଡାଇରେକ୍ଟଲି ଟେକ୍ସଟ ଆକାରରେ ଯେ ଜିନିଷଟା ରହିଥିବ, କ୍ଲିୟର? ତ ଏଇ ଜିନିଷଟାକୁ କମ୍ୟୁନିକେସନ୍, ତ ଏଇ ଜିନିଷଟାକୁ କୁହାଯାଏ ହେଉଛି ୱାନ୍ ଟାଇପ୍ ଯଦି ଦେଖିବ ଲିନ୍ କୁହାଯାଏ, କମ୍ୟୁନିକେସନ୍ ଲିନ୍। ତ ସବୁଠୁ ବେଟର୍ କେଉଁଠି ହେବ? ଇଏ ଟେଲିଫୋନ୍, ମୋବାଇଲ ଫୋବାଇଲ କଥା ବି କୁହାହେଇନି, ତ ଇଏ ବି ହେଇପାରେ, ମୁଁ କହୁନି, କିନ୍ତୁ ଫେସ୍ ଟୁ ଫେସ୍ ତ ଫେସ୍ କଥା ତ ନାହିଁ, ମୁଁ କହିଲେ ମନା କଲି ଏବେ। ଏ ସାଇଙ୍କ୍ରୋନାଇଜ୍ ଲାଇଭ୍ ତ ଅଛି, ଯଦି ଦେଖ ଲାଇଭ୍ ଅଛି, ଲାଇଭ୍ ଇଏ କେବେ ବି ହେବନି face to face. Then personal letter କଥା ହେଇପାରେ କିମ୍ବା ଟେଲିଫୋନ୍। ଟେଲିଫୋନ୍ ଭିତରେ ବି ମୋବାଇଲ ଫୋନ୍ ଆସୁଛି, ମୋବାଇଲ ଫୋନ୍ରେ ଭିଡ଼ିଓ କଲ୍ ହେଲେ ବି ମୁହଁ ଦେଖେଇ ଯାଇପାରେ, ଇଏ ବି କ୍ୟାନସେଲ୍ କରିଦେଇପାରିବ। ତ ମୋଷ୍ଟ ଆପ୍ରୋପ୍ରିଏଟ୍ ଯଦି ଦେଖିବ ପର୍ସନାଲ୍ ଲେଟର୍ ହେବ ଏଇଠି, ରାଇଟ୍? ତ କ'ଣ ପାଇଁ ହେଲା ହେଉଛି ଜିନିଷଟା ବୁଝେଇଦେଲି, କିଛି ନୁହେଁ। ଲିନ୍ ଟୁ ଲିନ୍ କହିଲେ ହେଉଛି ସେଇ ଜିନିଷ ପାଇଁ କହିଲେ ମୁଁ କହିଲି ଇଏ ହେଉଛି ମୋର ହେଉଛି ଯଦି ଦେଖିବ ତୁମର ଟେକ୍ସଟୁଆଲ ଯେ ଟେକ୍ସଟ ବେସ୍ଡ ଯେଗୁଡ଼ା ରହିବ, ଟେକ୍ସଟ କହିଲେ କ'ଣ, ଲେଖା ବେସ୍ଡ ଯେଗୁଡ଼ା ରହିବ, ଏଇସବୁ ଜିନିଷ, ଆଉ କିଛି ନାହିଁ। ତ ନହେଲେ ଲିନ୍ କମ୍ୟୁନିକେସନ୍ ଯଦି ମୁଁ କହିବି, ଖାଲି ଲିନ୍ କମ୍ୟୁନିକେସନ୍ କେଉଁଗୁଡ଼ା ଇନକ୍ଲୁଡ଼ କରାଯାଏ ଏମାନଙ୍କ ଭିତରେ, ତ ଇମେଲ୍ ବି କହିପାରିବ, କିଛି ନାହିଁ, ଫୋନ୍ କଲ୍ କହିପାରିବ, କିନ୍ତୁ ଟେଲିକନଫରେନ୍ସ ବି କହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଠି ଯେହେତୁ କମ୍ୟୁନିକେସନ୍ ଲିନ୍ ମୋଷ୍ଟ ଆପ୍ରୋପ୍ରିଏଟ୍ କେଉଁଟା ହେବ? ଯେହେତୁ ଟେକ୍ସଟ ବେସ୍ଡ, ତାହେଲେ ପର୍ସନାଲ୍ ଲେଟରଟା, ଏଠି ତ ମୁହଁ ଦେଖିହେବନି, ରାଇଟ୍? ତ ଏଇ ହେଉଛି କଥା। ତ ଇଏ ଅପସନ୍ ନମ୍ବର ଇଏ ହେଉଛି, ଆଉ କ୍ଲିୟର ହେଉଥିବ, କିଛି ନାହିଁ ସେମିତିକା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କ'ଣ କହୁଛି ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠି ହେଉଛି କୁହାହେଇଛି ଯେ କମ୍ୟୁନିକେସନ୍ ପ୍ରିନ୍ସିପଲ୍, ଗୋଟେ ପ୍ରିନ୍ସିପଲ୍ ଦିଆହେଇଛି କମ୍ୟୁନିକେସନ୍ର। କ'ଣ ପ୍ରିନ୍ସିପଲ୍? ଯେ ଇଣ୍ଟର ପର୍ସନାଲ କମ୍ୟୁନିକେସନ୍ is ହେଉଛି ଇରିଭର୍ସିବଲ୍। ଏବେ କଥା ସେଇ କଥାଟା କହିଲି, ଆଉ ସେ କେବେ ବ୍ୟାକ୍ କରେ କି? ଯାହା କହିଦେଇଛ ସେ ହେଉଛି ପଳେଇଯାଏ। କମ୍ୟୁନିକେସନ୍ଟା ୱାନ୍ ଟାଇପ୍ ଯଦି ଦେଖିବ ଇରିଭର୍ସିବଲ୍। କ'ଣ ପାଇଁ? ଯେତେବେଳେ ବି ତୁମେ ଯାହା କହୁଛ, ୱାନ୍ ଟାଇପ୍ ସେ କେବେ ଫେରିଥାଏ କି ନାହିଁ ନା। ତ ଏକ୍ଜାମ୍ପଲ୍ ଯେମିତି ୱାନ୍ ଟାଇମ୍ ଏଇଠି ତ ଲେଖା ହେଇଛି, ଦେଖ, ଅପସନ୍ ଏରେ କ'ଣ ଲେଖା ହେଇଛି? ୱାନ୍ସ କମ୍ୟୁନିକେସନ୍ ବିଗିନ୍ସ, ଏଇଠି ହେଉଛି loops back on itself. ତ ଇଏ ଠିକ୍ ଅଛି, ଆଉ ସେମିତି କିଛି ପଏଣ୍ଟ ନାହିଁ। ଦେନ୍ ହେଉଛି ବି ଦେଖ, once a word gushes out of your mouth, ଯାହା ବି ତୁମେ କହିଦେଲ ରାଗିକିନା ଥରେ, ସିଏ ହେଉଛି ଆଉ କେବେ ଫେରେ ନାହିଁ, ସେ ଏ ହେଇଯାଏ। ତ ସେଇ କଥା। ଦେନ୍ ହେଉଛି once you created communication, physical property of matter, it can not be annihilated. ସବୁ ବରାବର ଜିନିଷ ଅଛି, କିଛି ନାହିଁ। ଅପସନ୍ ଡି ଆସିଯିବ ଏଇଠି କରେକ୍ଟ ଆନ୍ସର୍। ଓକେ, ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ କିଛି ନାହିଁ ଏଇଠି ଭାବୁଛେ। ଓକେ, ଆଉ ସେ ବେସ୍ ଭିଡ଼ିଓ ଯେଉଁମାନେ ଦେଖିଥିବ ତାଙ୍କର ତ ଆହୁରି ଏସବୁ ଜିନିଷ ମାନେ ସୁବିଧା ହେଉଥିବ ବୁଝିବା ପାଇଁ, ରାଇଟ୍? ତ ଏଠି କ'ଣ କୁହାହେଉଛି ଦେଖ, when you BCom ହେଉଛି ଅଦର ଓରିଏଣ୍ଟେଡ଼। ଯଦି ତୁମେ, ମୁଁ ସପୋଜ କହିଲି, ମୁଁ ଯଦି ଜଣେ ରାଜା ହେଇଥାନ୍ତି ତାହେଲେ କ'ଣ କରିଥାନ୍ତି, ଏଇଭଳିଆ ସେଣ୍ଟେନ୍ସ ପଡ଼େ ଇଂଲିଶର, ଠିକ୍ ନା ନାହିଁ? If I were a king ଯଦି ହେଇଥିଲେ କ'ଣ କରିଥାନ୍ତି, if I were a bird, ତ if plus ଯେଉଁ ୱେୟାର ଲାଗେ, ଠିକ୍ ନା ନାହିଁ? ଏଇଭଳିଆ ଷ୍ଟେଟମେଣ୍ଟରେ ସବୁ ଜାଣିଥିବ। ତ ସେଇ ସେନ୍ସରେ ଏଇଟା ବୁଝ କ'ଣ କୁହାହେଉଛି, when you become other oriented, ଯଦି ଅଲଗା ଲୋକ ଭଳିଆ କିମ୍ବା ହେଇଥାନ୍ତ ବା ତାଙ୍କ ଭଳିଆ ହେଇଥାନ୍ତ, ତାହେଲେ ୟୁ ତୁମେ କ'ଣ କରିଥାନ୍ତ? You dash you assume, option A କ'ଣ ଦେଇଛି? You assume that others are always right. ତୁମେ ଚିନ୍ତା କରିଥାନ୍ତ ଯେ ସମସ୍ତେ ହେଉଛି ଠିକ୍, ସେଇଭଳିଆ ଟାଇପ୍ର କଥା। Then consider the lead motive need, ଯାହା ବି ଦରକାର ହେଉ କିମ୍ବା ମୋଟିଭ୍ ହେଉ କିମ୍ବା ଡେଜାୟାର ଅଦର ହ୍ୱାଇଲ୍ ହେଉଛି ମେଣ୍ଟେନିଂ your own integrity. ତୁମର ଯେଉଁ ଇଣ୍ଟିଗ୍ରିଟି ଟର୍ମ ଦେଖ, ଇଏ ବୁଝାଉନି, ଟ୍ରାନ୍ସପରେନ୍ସି, ଇଣ୍ଟିଗ୍ରିଟି ସବୁ ୟୁଜ୍ ହେଉଛି ଜିନିଷ, ଠିକ୍? ଗଭର୍ଣ୍ଣାନ୍ସ ଭିଡ଼ିଓରେ କହିଥିଲେ, OPSC SO exam ଏଇର ଥିବ, ଦେଖିବ। ଦେନ୍ ଏନକରେଜ୍ ଅଦର୍ସ ଟୁ ହେଉଛି ଗିଭ୍ your ହେଉଛି direction, give you a direction. ତ ଟେକ୍ ହେଉଛି ସବମିସନ୍ ପୋଜିସନ୍ ଇନ୍ ହେଉଛି ଅଦର୍ସ, ଏଇ କଥା ହେଉଛି କୁହାହେଇଛି ଡିରେକ୍ସନ୍। ତ କେଉଁଟା ହେବ ସେ ଇଏ ହେଉଛି ଅପସନ୍ ଡିଟା ଦିଆଯାଇଛି। ଓକେ, ତ ଏମାନଙ୍କ ଭିତରେ କେଉଁଟା ହେବ? ଅଦର ଓରିଏଣ୍ଟେଡ଼। ତୁମେ ଅଦର ଓରିଏଣ୍ଟେଡ଼ ହେଲେ ସବୁବେଳେ ଦେଖ ମାର୍କ କରିବ କେଉଁଟା ଏଥିକାଲ ମୋର୍ ଏଇଠି ଲାଗିବ, ତ ସେଇ ଜିନିଷଟାକୁ ଦେଖିବ କେଉଁଟା ତୁମେ ଏନକରେଜ୍ କରିବ, କେବେ ଡିସ୍କରେଜ୍ କରିବ କି ନାଇଁ ନା। ତ ଏନକରେଜ୍ ଏଇ ଜିନିଷଟା ହେଉଛି ସବୁବେଳେ କରିବ ଇନ୍ ହେଉଛି ୟର ଡିରେକ୍ସନ୍। କହିବି ଏବେ ଲିଡରସିପ୍ର ବି କ୍ୱେଶ୍ଚନ୍ କିଛି ଦୁଇଟା ତିନିଟା ଦିଆହେଇଛି OMS ଯେଉଁ ଏକ୍ଜାମ୍ର ତୁମର ହଉ କିମ୍ବା ଏଇ OCSର ବି କେତେବେଳେ କେମିତି ଆସେ ଏସବୁ ଜିନିଷ, କିଛି ପ୍ରୋବ୍ଲେମ୍ ଠିକ୍ ନଥାଏ ଏସବୁ ଜିନିଷର। ଓକେ, ତ ଏଇ OMS ଏକ୍ଜାମ୍ର ବି ତ ଇଏ କ'ଣ କମିଶନର ଏକ୍ଜାମ୍, ତ ଲିଡରସିପ୍ କାପାସିଟି ରହିବା ଦରକାର, ଠିକ୍ ନା ନାହିଁ? ତ ତା ପାଇଁ ବି ଏଇ ଜିନିଷ ହେଉଛି ପୁଟଅପ୍ କରାଯାଇଥାଏ। ତୁମେ ଡିସିସନ୍ ମେକିଂ ହିଁ ନେଇ ପାରୁନଥିବ ତ ଲାଭ କ'ଣ ହେବ? ତ ଏଇ ଜିନିଷ ହେଉଛି ଏଇ ଦିଆହେଇଛି ଏଠି ସେଇ ଭଳିଆ କଥା। ଓକେ, ତ ଇଏ ହେଉଛି କ'ଣ ହେବ? ଏନକରେଜ୍ କରିବ, ତୁମେ କେବେ ଡିସ୍କରେଜ୍ କାହାକୁ କରିବନି। ତ ଇଏ ଡିରେକ୍ସନ୍ ଅପସନ୍ ସି ହେଇଯିବ ଏଠି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍ ଯଦି ଦେଖିବି। ଓକେ, ଦେନ୍ ନେକ୍ସଟ ଯିବା। ନେକ୍ସଟ କ'ଣ କୁହାହେଉଛି ଦେଖ। ହଁ, ଏଠି କୁହାହେଉଛି ଫାଣ୍ଡାମେଣ୍ଟାଲି, ଦେଖ, fundamentally all of your communication start and end, ଆରମ୍ଭ ଆଉ ଶେଷ କାହା ସହିତ ହେଇଥାଏ? ନିଜ ସହିତ ହେଇଥାଏ। ନିଜ ସହିତ ଯାହା ବି କମ୍ୟୁନିକେସନ୍, ତୁମେ ଯେତେ ଯାଇ ଆରମ୍ଭ କରିବନି ସେ କମ୍ୟୁନିକେସନ୍ କେମିତି ହେବ? ତ ନିଜ ସହିତ ହିଁ ଆରମ୍ଭ ହୋଇଥାଏ। The person with whom you are communicating ଲେଖିଦେଇଛି। ଦେନ୍ ହେଉଛି ମେସେଜ୍ ସହିତ କିମ୍ବା ମୋଟିଭ୍ ସହିତ, ଗୋଟେ ମିନିଂ ଆଣ୍ଡ ମୋଟିଭ୍ ରହିବା ଦରକାର ଯେମିତିକା, ତ ସେଇ ସହିତ ହୋଇଥାଏ ନାହିଁ, ସବୁବେଳେ ତୁମ ସହିତ ହିଁ ଷ୍ଟାର୍ଟ ହେଇଥାଏ। ଏଇ ଜିନିଷଟା ବୁଝିବା ଦରକାର। ଓକେ, ତ ବେସ୍ରେ ଏସବୁ ଜିନିଷ କହିଥିଲି, ସେମିତି କିଛି ନୁହେଁ। ଦେନ୍ ନେକ୍ସଟ ଯିବା, ଦେଖିବ ଏଠି କ'ଣ କୁହାହେଉଛି। ଏ ଲର୍ଣ୍ଣଡ, ଏଠି ସିମ୍ପଲ୍ ଜିନିଷ ଦିଆହେଇଛି ଦେଖ, ଏ ଲର୍ଣ୍ଣଡ ପ୍ରିଡିସ୍ପୋଜିସନ୍ ଯେଉଁ ରହିଥାଏ to response a person, object or idea, clear, in favour or unfavour way, favour or unfavourable way. ତ ଏଇ ଜିନିଷଟାକୁ କ'ଣ କୁହାଯାଏ? ଆଟିଚ୍ୟୁଡ଼୍ କୁହାଯାଏ। ଏଇଟା ସିମ୍ପଲ୍, ଏଇ ଜିନିଷଟାକୁ ଆଟିଚ୍ୟୁଡ଼୍ କୁହାଯାଏ। ବେସିକ୍ ଡେଫିନେସନ୍, ଯେଉଁମାନେ ଏଥିକ୍ସ ପଢ଼ିଥିବ ଜାଣିଥିବ, ଏଇଠି ବି କୁହାହେଇଛି ଆଟିଚ୍ୟୁଡ଼୍। ଓକେ, ତ ଆପ୍ଟିଚ୍ୟୁଡ଼୍ ଆଉ ଆଟିଚ୍ୟୁଡ଼୍ ଏହା ଭିତରେ ଫରକଟା କ'ଣ, ଠିକ୍ ନା ନାହିଁ? ଏସବୁ ଜିନିଷ କେବେ ଏଥିକ୍ସ ପଢ଼ିଲେ ହେଉଛି ବୁଝେଇଦେବି। ତ ଏଠି ହେଉଛି ଡାଇରେକ୍ଟଲି କହିଦେଉଛି, ଇଏ ହେଉଛି ଏଥିକ୍ସ ହେଉଛି, ଏଥିକ୍ସର ହେଉଛି ଏଇ କ୍ୱେଶ୍ଚନ୍, ଇଏ ହେଉଛି ଆଟିଚ୍ୟୁଡ଼୍ ରହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ I think clear ରହିଲା। ଦେନ୍ ନେକ୍ସଟ ଯିବା। ଏଠି କ'ଣ କୁହାହେଉଛି?
ସିମ୍ପଲ୍ କୁହାହେଇଛି। ଦେଖ, କ୍ୱେଶ୍ଚନ୍ କ'ଣ କୁହାହେଇଛି ନା which of the following, ଏମାନଙ୍କ ଭିତରୁ କେଉଁ ଟର୍ମଟା ଯେଉଁଟାକି ହେଉଛି ରିପ୍ରେଜେଣ୍ଟ ବା ରିଫର୍ସ କରୁଛି କେଉଁଟା ନା gender role that includes, ଯେଉଁଟାକି gender role that includes both masculine and ହେଉଛି ତୁମର ହେଉଛି ମସ୍କୁଲିନ୍ ଆଣ୍ଡ ଫେମିନିନ୍, ଯେ କହୁଛେ ପୁରୁଷ ଆଉ ମହିଳାର କ୍ୱାଲିଟିକୁ ଧାରଣ କରିଥାଏ। ଆଚ୍ଛା, ଏଫି ଯେ ଦେଖିଥିବ ସମସ୍ତେ, ଯେଉଁ କ'ଣ ସେଇଟା ଭୋକାବୁଲାରୀର ଗୋଟେ ଭିଡ଼ିଓ କରିଥିଲି, ଯେଉଁ SP Bakshi ଯେଉଁ ବୁକ୍ ରହିଛି। ତ ଏଇ ବୁକ୍ର ପ୍ରାୟ ଯେତିକି ଗୁଡ଼ାଏ ବି ଭୋକାବୁଲାରୀ ଥିଲା, ଗୋଟେ ନା ଦୁଇଟା 40 ମିନିଟିଆ ଗୋଟେ ଭିଡ଼ିଓଟା ଦେଖିବ କରିଥିଲି। ତ ସେଇଠି କଭର୍ କରିଥିଲା ବେଳେ ମୁଁ ଗୋଟେ ୱାର୍ଡ଼ ବି କହିଥିଲି। ଏ ୱାର୍ଡ଼ ବି ମେନ୍ସରେ ବି ଏକ୍ଜାମ୍ପଲ୍ରେ ବି ଦରକାର ହେବ କେତେବେଳେ କେତେ। ଏଫିମିନେଟ୍ କହିଥିଲି, ଯେଉଁଟା କୁହାଯାଏ ମାଇଚିଆ, ୱାନ୍ ଟାଇପ୍ ଅଫ୍ କୁହାଯାଏ, ଯେଉଁଟା ପୁରୁଷ, ଯେଉଁ ପୁରୁଷ ପାଖରେ ମାନେ ମହିଳା ଟାଇପ୍ର ଗୁଣ ଥିବ ବୋଥ୍। ତ that is ରହିଛି ଏଫିମିନେଟ୍। ଏମିତି ସବୁ ୱାର୍ଡ଼ ଗୁଡ଼ା ସେଠି ବି ଡିସ୍କସ୍ କରିଦେଇଥିଲି। ତ ଇଏ ସେଇ ଟାଇପ୍ର ହେଉଛି ଜିନିଷଟା, gender role that includes both masculine and feminine quality। ତ ମିସୋଗାଇନିସ୍ କହିଲେ ଇଏ ବି ପଢ଼େଇଥିଲେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରେ, ଦେଖିବ OSS one word ସବଷ୍ଟିଟ୍ୟୁସନ୍ରେ ପଢ଼େଇଥିଲି। ମିସୋଗାଇନିଷ୍ଟ କହିଲେ କ'ଣ? ଯିଏ ହେଟ୍ କରେ। କାହାମାନଙ୍କୁ ହେଟ୍ କରେ? ଏଗନେଷ୍ଟ ଯେଉଁ ଆଇଦାର ଡିସ୍କ୍ରିମିନେସନ୍ କ'ଣ ଓମେନ୍ସକୁ ଯିଏମାନେ ହେଟ୍ କରେ, ତ ଇଏ ହେଉଛି ମିସୋଗାଇନିଷ୍ଟ କହିଥିଲି। ପେଟ୍ରିଆର୍କି କହିଲେ ହେଉଛି ପୁରୁଷ ପ୍ରାଧାନ୍ୟ ସମାଜ, ଆଉ ମେଟ୍ରିଆର୍କି କହିଲେ ହେଉଛି ମାତୃ ସମାଜ, ଯେଉଁ ତୁମର କୁହାଯାଏ ମେଟ୍ରିଆର୍କି। ତ ଇଏ ହେଉଛି ଅପସନ୍ ନମ୍ବର ଡି ହେଇଯିବ, ଯେଉଁ ଆଣ୍ଡ୍ରୋଗାଇନସ୍, ଇଏ ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍ ହେଇଯିବ। ଓକେ, ତ ଇଏ ବେସିକ୍ ବେସିକ୍ କ୍ୱେଶ୍ଚନ୍ ରହୁଛି, କିଛି ନାହିଁ ସେମିତି। ଦେନ୍ ଦେଖିବା ନେକ୍ସଟ, ଏଠି କ'ଣ କୁହାହେଉଛି? ସିମ୍ପଲ୍ କଥା କୁହାହେଇଛି। ଦେଖ, ମିଲ୍ଡ ଯେଉଁ ତୁମର କହୁଛ ଆନଜାଇଟି ଅର୍ ଫିଅର୍ କିଛି ରହିଲା, ଆନଜାଇଟି ହେଉ ଫିଅର୍ ହେଉ, ଏସବୁ ଆସୋସିଏଟେଡ଼ ୱିଥ୍ ନା କ'ଣ ନା ଆଣ୍ଟିସିପେଟେଡ଼, ଯେଉଁଗୁଡ଼ା ଆଣ୍ଟିସିପେଟେଡ଼ ଯେଉଁ ତୁମର କମ୍ୟୁନିକେସନ୍ ତ ୱିଥ୍ ଅଦର ପର୍ସନ୍। ତ ଏଇ ଯାକ ଲେଭେଲ୍ କେଉଁ ହିସାବରେ ଗୋଟେ ଲେଭେଲ୍ ଦିଆଯାଇଥାଏ ବା ଲେଭେଲ୍ କରାଯାଇଥାଏ, ଏଇ ଜିନିଷଟା ସେ କହୁଛି, ଆଉ କିଛି ନାହିଁ। ସିମ୍ପଲ୍ ଇଏ ହେଉଛି ସିମ୍ପଲ୍। ଯଦି ଦେଖିବେ ଅପସନ୍ ନମ୍ବର ଡିଟା, ଏଇ ଯେଉଁ କମ୍ୟୁନିକେସନ୍ ଯେଉଁ ଆପ୍ରିହେନ୍ସନ୍ ଯେଉଁ କହୁଛି, ଆପ୍ରିହେନ୍ସନ୍ ଆଶଙ୍କା ଯେଉଁ କୁହାଯିବ, ଆଉ କିଛି ନାହିଁ, ସେ ରହିଥାଏ। ଆଣ୍ଟିସିପେଟ୍ କହିଲେ କ'ଣ? ଗୋଟେ କଳନା କରିବା ଯେ ଆଗକୁ ହେଉଛି, ଯେମିତି କହିଲେ ଆଣ୍ଟିସିପେଟେଡ଼ ଲସ୍ କହିଲେ ମାନେ ଆଗକୁ କ'ଣ କ'ଣ ଲସ୍ ହେଇପାରେ, କ'ଣ ନାହିଁ, ତା ପ୍ରତି ଧ୍ୟାନ ଦେବା ଦରକାର। ତ ଏଇସବୁ ଜିନିଷ anticipated communication with other person is labelled କ'ଣ କୁହାଯାଏ? ତ that is ହେଉଛି ଆଶଙ୍କା ଅବଭିୟସଲି ଯିବ, ଆପ୍ରିହେନ୍ସନ୍ରେ ଯିବ, ଠିକ୍ ନା ନାହିଁ? ଆଉ ସିମ୍ପଲ୍ ଗୋଟେ କହିଦେଉଛି, ଆଉ ଗୋଟେ କହୁଛି। ଦେଖ, ଏଇ ଯେଉଁ ଏଇଠି ତ ଆଶଙ୍କା କହିଦେଲି ମୁଁ, ଏଇଠି ଦେଖ, ଆଉ ଥରେ ଏଇ ଜିନିଷଟା ବୁଝେଇ ଦେଉଛି। କମ୍ୟୁନିକେସନ୍ ଆପ୍ରିହେନ୍ସନ୍ କହିଲେ କ'ଣ? ସିମ୍ପଲ୍। ତ ୟାର ଯଦି ମୁଁ ପଚାରିବି ସିମ୍ପଟମ୍ ଗୁଡ଼ା ବା ଲକ୍ଷଣ ଗୁଡ଼ା କ'ଣ କମ୍ୟୁନିକେସନ୍ ଯେଉଁ, ମୁଁ ଯଦି କହିବି ତ ଏମାନଙ୍କ ଭିତରୁ କିଏ, ଏଇଠି ବି ଗୋଟେ କ୍ୱେଶ୍ଚନ୍ କରିଦେଇ ପାରିଥାନ୍ତି ଯେ ଏମାନଙ୍କ ଭିତରୁ କେଉଁଟା କମ୍ୟୁନିକେସନ୍ ଆପ୍ରିହେନ୍ସନ୍ର ମାନେ ସିମ୍ପଟମ୍ ନୁହେଁ। ଚାରିଟା ଦେଇଥାନ୍ତେ, ତାହେଲେ ସେଇଠି ଗୋଟେ ଚୁଜ୍ କରିଥାନ୍ତ, ଠିକ୍। ତ ସେଇଭଳିଆ ସିମ୍ପଟମ୍ କହିଲେ କ'ଣ? ଯେମିତି ଗୋଟେ ସପୋଜ୍ ଫିଅର୍ ହେବ, ଫିଅର୍ ଏଇଠି ଯେଉଁ ୱାର୍ଡ଼ ଦେଖ, ଫିଅର୍ ହଉ ଆନଜାଇଟି ହଉ, ତ ଇଏ କ'ଣ ନା ଫିଅର୍ ଆନଜାଇଟି ଯେ ଏଇ ଦୁଇଟା ଜିନିଷ ସବୁବେଳେ ଆସୋସିଏଟେଡ଼ କାହା ସହିତ? ରିଏଲ୍ କମ୍ୟୁନିକେସନ୍ ହଉ କିମ୍ବା ତୁମର ଆଣ୍ଟିସିପେଟେଡ଼ କମ୍ୟୁନିକେସନ୍ ହଉ, ଦୁଇଟା ଜିନିଷ ରିଏଲ୍ ହଉ କିମ୍ବା ଆଣ୍ଟିସିପେଟେଡ଼ ହଉ, ତ ବୋଥ୍ ସହିତ ହେଉଛି ରିଲେଟେଡ଼ ରହିବ। ଯେତେବେଳେ ତୁମେ ଅଲଗା ପର୍ସନ୍ ସହିତ କମ୍ୟୁନିକେଟ୍ କରୁଛ, ସେଇ ସମୟରେ କିଛି ଲୋକ ଜାଣିଥିବ ଯେମିତି ଟୁ ଫାଷ୍ଟ ବହୁତ ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ ଜଲ୍ଦି ଜଲ୍ଦି କଥା କହିବେ। ତ ଏଇସବୁ ଜିନିଷଟା କେତେବେଳେ କେମିତି ରହିଥାଏ, କେତେବେଳେ କାହାର ହେଉଛି ଝାଳ ବାହାରି ଯାଉଥିବ, ୱାନ୍ ଟାଇପ୍ ଦେଖିବ ସ୍ୱେଟ୍ ଯେଉଁ ବାହାରି ଯାଉଥିବ ତ କଥା କହିଲା ବେଳେ। ତ ଏଇସବୁ ଜିନିଷ କିଛି କିଛି ଦେଖାଇଥାଏ ଇଣ୍ଟରଭ୍ୟୁରେ ବସିଲା ବେଳେ, ଏଇସବୁ ଜିନିଷକୁ ମାର୍କ କରିଥାନ୍ତି ସେମାନେ। ତ that is ହେଉଛି କାହାର କାହାର ଯେଉଁ ହାର୍ଟ ରେଟ୍ଟା ହେଉଛି ବଢ଼ି ଯାଇଥାଏ, ଆସିଲରେଟେଡ଼ ହେଇଯାଇଥାଏ, ଜୋର ଜୋର ଯେଉଁ କ'ଣ କହିବେ ହେଇଥାଏ। ତ ଇଏ ବି ଏଇସବୁ ଜିନିଷ ଗୁଡ଼ା ହେଉଛି ତୁମର କମ୍ୟୁନିକେସନ୍ ଯେଉଁ ଆପ୍ରିହେନ୍ସନ୍ର ସିମ୍ପଟମ୍ ଗୁଡ଼ା, ଆଉ କିଛି ନାହିଁ, ସିମ୍ପଲ୍। ତ ଏବେ I Hope question number ଇଏ ହେଉଛି କ୍ଲିୟର ହେଉଥିବ, ସେମିତି କିଛି ନାହିଁ ଏଠି, ରାଇଟ୍? ଦେନ୍ ନେକ୍ସଟ ଦେଖିବା, ସେ ଏଠି କ'ଣ କୁହାହେଉଛି? ଏଠି କହୁଛି ଦେଖ, ଡେସ୍ is your ହେଉଛି evaluation of your self worth। Self worth କିଛି ନାହିଁ, ସେଲ୍ଫ ଏଷ୍ଟେମ୍ କଥା କହେ। ସେଲ୍ଫ ଏଷ୍ଟେମ୍ କ'ଣ ଜିନିଷଟା ଏ ସମସ୍ତେ ଜାଣିଥିବ। ସେଲ୍ଫ ଏଷ୍ଟେମ୍ କହିଲେ କ'ଣ ବୁଝୁଛ? ଯେମିତି ଜଣେ ହେଉଛି ନିଜର ହେଉଛି ଆବିଲିଟିଟା, ସେଲ୍ଫ ରେସ୍ପେକ୍ଟ କଥା ଯେଉଁ କୁହାଯାଏ, ଠିକ୍ ନା ନାହିଁ? ଆବିଲିଟି ହେଉ ତା ନିଜେ ନିଜର ହେଉଛି ୱାନ୍ ଟାଇପ୍ ଅଫ୍ ଆବିଲିଟିଟା, ତ ଏଇ ଜିନିଷଟାକୁ କୁହାଯାଏ ନା ସେଲ୍ଫ ଏଷ୍ଟେମ୍, ଆଉ ନହେଲେ କ'ଣଟା ସେଲ୍ଫ ଏଷ୍ଟେମ୍? ଏଇଟା ସେଲ୍ଫ ରେସ୍ପେକ୍ଟ ହେଇଥାଏ। ତ ଇଏ ହେଉଛି ମାନେ କ'ଣ କହିବି, ଇଏ ହେଉଛି ଜିନିଷଟା କ'ଣ କିଏ ଭଳିଆ ତୁମେ ଯଦି ଭ୍ୟାଲୁଟା ତୁମର ଯେଉଁ ହ୍ୟୁମାନ୍ର ଗୋଟେ ଭ୍ୟାଲୁଟା ହଉ, ଭ୍ୟାଲୁକୁ ସେ ତାର ହେଉଛି ପ୍ରିଜର୍ଭ କରିବ କିଭଳିଆ ନିଜ ଉପରେ, କ୍ଲିୟର? ତ ଆଇଡ଼ିଆ ବିଲିଭ୍ ଉପରେ ସେ ହିଁ ବିଲିଭ୍ କରେ ଯେ ଜିନିଷଟା, ଆଉ କିଛି ନାହିଁ। ଓକେ, I Hope ଇଏ ହେଉଛି କ୍ଲିୟର ରହିଲା। ଦେନ୍ ହେଉଛି ଆମେ ନେକ୍ସଟ ଯିବା, ହେଉଛି କ'ଣ ଦିଆହେଇଛି ଦେଖିଦେବା। ଏଠି କ'ଣ କୁହାହେଉଛି? ତ ଇଏ ଜଣେ ହେଉଛି ବ୍ୟକ୍ତି ଯିଏ ଏସ୍, ତାଙ୍କ ନାମ କ'ଣ? ସିନ୍। ଇଏ ହେଉଛି କ'ଣ କରୁଛି ଇଏ? ହଁ, is about to go for first job interview। ସେ ଜବ୍ ଇଣ୍ଟରଭ୍ୟୁକୁ ଯାଇଛି। ସପୋଜ ଇଏ ହେଉଛି ଲୋକ, ଇଏ ହେଉଛି ଯାଇଛି ଜବ୍ ଇଣ୍ଟରଭ୍ୟୁକୁ। ତ ସେ ଯେତେବେଳେ ଗଲା, before he goes to the ହେଉଛି ଇଣ୍ଟରଭ୍ୟୁ, ତ ଯେତେବେଳେ ଯାଇଛି, ତ ସେ କ'ଣ ହେଇଛି? He sit quietly in the room. ସେ ବସିଛି ସେଠି ଶାନ୍ତିରେ, ଆରାମରେ, ହିମସେଲ୍ଫ ଆଣ୍ଡ ହେଉଛି ସେ ନିଜେ ନିଜକୁ ହେଉଛି ସେ ଭିତରେ କ'ଣ ଚିନ୍ତା କରୁଛି? ବିଭିନ୍ନ ପ୍ରକାର ଚିନ୍ତା କରୁଛି ଏବଂ ଯାହା ବି ସେ ଜିନିଷ ଥିଲା ରିମାଇଣ୍ଡ କରି ଚାଲିଛି ସେଇ ସମୟରେ। କ୍ଲିଅର? ତ ହି ପୋଜେସେସ୍ ହେଉଛି intelligent and qualify position, okay? ତ ଏଇ ଟେକ୍ନିକ୍ଟାକୁ ସେ ୱାନ୍ ଟାଇପ୍ କହିବା କଥା, ଏଇ ଯେଉଁ ଟେକ୍ନିକ୍ଟା, କ୍ଲିଅର, ଏଇ ସେଲ୍ଫ ଏକ୍ସଟେନ୍, ଏଇ ଯେଉଁ ଟେକ୍ନିକ୍ଟା ତ କ'ଣ କୁହାଯାଏ? ସେ ନିଜେ ନିଜକୁ ଯେଟା କଥା ହେବାଟାକୁ କୁହାହେଉଛି, କହୁଛି, ଆଉ କିଛି ନାହିଁ ଏଠି। ଏଠି ଯଦି ଦେଖିବ, ସେ ନିଜେ ନିଜକୁ ଯେଉଁ କଥା ହେବା କଥା କୁହାହେଉଛି, ତ ସେଲ୍ଫ ଟକ୍ କଥା ଏଠି କୁହାଯାଉଛି। ଆଉ ରିଫ୍ରେମିଂ କ'ଣ? ରିଫ୍ରେମିଂ କ'ଣ? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ। ଇଏ କେତେବେଳେ ପଚାରିଦେବ, ସେଇ ବେସିସ୍ରେ ମୁଁ ଖାଲି କହିଦେଉଛି, ନହେଲେ କିଛି ନାହିଁ। ଓକେ, ତ ଯଦି ଦେଖିବ, ରିଫ୍ରେମିଂଟା ନେକ୍ସଟ କ୍ୱେଶ୍ଚନରେ ଥିବ ପ୍ରାୟ, ଦେଖିଦେବା। ରିଫ୍ରେମିଂଟା କହିଦେଉଛି ନହେଲେ। ଦେଖ, ରିଫ୍ରେମିଂ କହିଲେ କ'ଣ? ଇଏ ଗୋଟେ ପ୍ରୋସେସଟା, କିଛି ନାହିଁ। ଇଏ ଯଦି ରିଫ୍ରେମିଂ ଦେଖିବ, ଏଇ ପ୍ରୋସେସଟାରେ କ'ଣ ହେଇଥାଏ ଯେ ଇଭେଣ୍ଟଟା ହେଉ, ତୁମର ଗୋଟେ ଏକ୍ସପିରିଏନ୍ସ ହେଉ, ଯେ ଗୋଟେ କୁହାଯାଏ ନା, ବିଭିନ୍ନ ପ୍ରକାର ପଏଣ୍ଟ ଅଫ୍ ଭ୍ୟୁ ରହିଥାଏ ଜିନିଷରେ, ଠିକ୍ ନା ନାହିଁ? ବିଭିନ୍ନ ପ୍ରକାର ପଏଣ୍ଟ ଅଫ୍ ଭ୍ୟୁ ରହିଥାଏ। ତ ସେଇ ଟାଇପ୍ର ଇଏ ଗୋଟେ ପ୍ରୋସେସଟା ଯେଟା ରିଡିଫାଇନ୍ କରିଥାଏ, ରିଡିଫାଇନ୍ କରିଥାଏ ଇଏ, ବୁଝି ହେଉଛି? ମାନେ ଆଉ ଥରେ ସେଇ ଜିନିଷଟାକୁ ସେ ଦେଖେଇଥାଏ, ମାନେ କୁହାଯାଏ ନା, ଥରେ କହିସାରିଲା ପରେ ଆଉ ଥରେ ରିଡିଫାଇନ୍ କରିଥାଏ ଇଏ। ତ ଇଭେଣ୍ଟ ହେଉ, କିଛି ଗୋଟେ ଘଟଣା ହେଉ କିମ୍ବା ଏକ୍ସପିରିଏନ୍ସ ତାର ବି ଯାହା ବି ହେଉ, ତ ଏଇ ଉପରେ ହେଉଛି କଥାଟା ଥିଲା। ତ ଏଇଠି ହେବ ସେଲ୍ଫ ଟକ୍ ହେବ, ନିଜେ ନିଜେ ବସିକିନା ସେ ଇଣ୍ଟରଭ୍ୟୁ ହଲ୍ ପାଖରେ ଯାଇକିନା କଥା ହେଉଛି। ତ I Hope ଇଏ ହେଉଛି କ୍ଲିୟର ରହିଲା। ଦେନ୍ ନେକ୍ସଟ ଯିବା। ଏଠି କହୁଛି କ'ଣ କୁହାହେଉଛି? ଇମ୍ପ୍ରୁଭିଂ, ସେଇ ସେଲ୍ଫ ଏଷ୍ଟେମ୍ କଥା କୁହାହେଉଛି। ସେଇ ଜିନିଷଟା ଯେତେବେଳେ ବଢ଼ିଯିବ ବାଇ ହେଉଛି ରିଡିଫାଇନିଂ, ସେଇ ପାଇଁ ମୁଁ ବୁଝେଇଲି, ସେଇ ପାଇଁ ସେଇ ଜିନିଷଟା redefining event and experience from point of view is called କ'ଣ? ସିମ୍ପଲ୍ ଡାଇରେକ୍ଟ ହେଉଛି, ଯଦି ଦେଖିବ, ଇଏ ହେଉଛି ଡେଫିନେସନଟା କଥା ପଚରା ହେଉଛି, ଠିକ୍ ନା ନାହିଁ? ଏ ଡେଫିନେସନଟା କଥା ଏଇଠି ସେ ପଚାରିଛି। କ'ଣଟା ହେବ ତାହେଲେ? ମୋତେ ରିଫ୍ରେମିଂ ହେବ, ରିଫ୍ରେମିଂ ହେବ, ଆଉ କିଛି ନାହିଁ। ଓକେ, ତ ଇଏ ହେଉଛି କ୍ଲିୟର ରହିଲା, ସେମିତି ଏଠି କିଛି ନାହିଁ। ନେକ୍ସଟ ଯଦି ଯିବା ଆମେ, କ'ଣ ଦେଇଛି ଦେଖିଦେବା। ଏଠି ଦେଖ, ଏଠି କ'ଣ କୁହାହେଉଛି ନା what we believe about our self, what we believe about our self often comes true. ତ କେବେ ବି ସେଇଟା ସତ ହେଇଥାଏ, ଯାହା ବି ଆମେ ଆମର ବିଷୟରେ ବିଲିଭ୍ କରିଥାଉ ଥରେ ଥରେ, ଏଇଟା ସାଇକୋଲୋଜିକାଲ କନସେପ୍ଟ। ତ ସେ କେତେବେଳେ କେମିତି ବି ଟ୍ରୁ ହେଇଥାଏ because we expect it to come true, clear? ଆମେ ଆଶା କରିଥାଉ ଏଇଟା କେମିତି ସତ ହେବ ଜିନିଷଟା। ତ ଏଇ ଜିନିଷଟା ମାନେ କହିବା କଥା, ଏଇ ଯେ ଡେଫିନେସନଟା କ'ଣ କ୍ଲିୟରଲି ଭିଜିବୁଲ୍ ହେଲା। ତ ଏଇ ଜିନିଷଟା ସେ କହିବା କଥା, ଏଇ ଜିନିଷଟା ଡେଫିନେସନଟା ତା କ'ଣ ବୁଝିହେଲା ତୁମେ? ଇଏ ହେଉଛି ଯଦି ଦେଖିବ, ଇଏ ସେଲ୍ଫ ଫୁଲଫିଲିଂ ହେବ। ଫୁଲଫିଲମେଣ୍ଟ ଗୋଟେ ଅଲଗା ଜିନିଷ, ପୂରଣ ହେଇଯାଇଛି କହିବ। ତ ଇଏ ସେଲ୍ଫ ଫୁଲଫିଲିଂ ଜିନିଷଟା ହେବ। ସେଲ୍ଫ ଫୁଲଫିଲିଂ କ'ଣ? ଗୋଟେ ସପୋଜ ମୁଁ କହିବି, ଗୋଟେ ପ୍ରେଡ଼ିକ୍ସନ୍ କରୁଛ ଗୋଟେ ଜିନିଷଟା। ପ୍ରେଡ଼ିକ୍ସନ୍ କଲେ କ'ଣ? ଭବିଷ୍ୟତ ପ୍ରେଡ଼ିକ୍ସନ୍ କରୁଛ, ଯାହା ଏଇ ଜିନିଷ ପ୍ରତି କ'ଣ ଆଉଟକମ୍ଟା ରହିବ, ଠିକ୍ ନା ନାହିଁ? ତ କେତେବେଳେ କେମିତି ଠିକ୍ ହେଇଯାଏ ସେଇ ଜିନିଷଟା। ତ ଏଇ ଜିନିଷଟା ଯଦି ଦେଖିବ ତୁମେ ସିମ୍ପଲ୍, ମାନେ ଯେ ଲୋକଟା ଯିଏ ବି ହେବ, ସେ କିଏ ଭଳିଆ ଆକ୍ଟ କରିବ ସେଇ ବିହେଭିୟର, ସେଇ ବିଲିଭନେସ୍ରେ। ତ ଏଇ ତା ଉପରେ ଏଇ ହେଉଛି କଥା, କିଛି ନାହିଁ। ଓକେ, ଦେନ୍ ଯଦି ଦେଖିବା ଆମେ ନେକ୍ସଟ, ଏଠି ସେ କ'ଣ କହୁଛି? ଇଏ ଗୋଟେ ପ୍ରିନ୍ସିପଲ୍ଟା ଦିଆହେଇଛି, ଦେଖ, ଦେଖା ହେଉଥିବ visible. Okay, the principle that explain our tendency to place our self in a situation, ସେ ନିଜକୁ ହେଉଛି ରଖୁଛି ସେଇ ସିଚୁଏସନ୍ରେ, one type of consistent with who we think we are ହେଉଛି, ତାକୁ କ'ଣ କୁହାଯାଏ? ତ ଦେଖ, ସିମ୍ପଲ୍ ବୁଝ କଥାଟା ଆଗ କ'ଣ କୁହାଯାଉଛି ପଜ କରିକି। ଦ ପ୍ରିନ୍ସିପଲ୍ that explain, ଏଇ ପ୍ରିନ୍ସିପଲ୍ଟା ଯେଉଁଟାକି ଏକ୍ସପ୍ଲେନ୍ କରୁଛି କ'ଣ ଜିନିଷଟା ନା our tendency to place our self, ଆମେ ନିଜକୁ ହେଉଛି ସେଇ ସିଚୁଏସନ୍ ଜାଗାରେ ଢାଳିଦେବା, ସେଇ ଜାଗାରେ ହେଉଛି ନିଜେ ହେଉଛି ରହିଯିବା, କନସିଷ୍ଟେଣ୍ଟ ୱିଥ୍ ହେଉଛି with who we think we are, ଯାହାକୁ ଆମେ ଚିନ୍ତା କରୁଛେ ଯେ ଆମେ ସେମାନେ, ଏଇ ଟାଇପ୍ର ଜିନିଷଟା। ଇଏ ହେଉଛି କ'ଣଟା? ଇଏ କିଛି ନାହିଁ, ଏ ଯେ ଦେଖିବ ସିମ୍ପଲ୍, ଇଏ ହେଉଛି ସିଲେକ୍ଟିଭ୍ ତୁମର କ'ଣଟା? ସିଲେକ୍ଟିଭ୍ ଏକ୍ସପୋଜର୍। ଇଏ ଭିତରୁ ଯାଉନି, ଇଏ ଭିତରେ ବି ବହୁତ ଜିନିଷ ଅଛି। ଓକେ, ସିଲେକ୍ଟିଭ୍ ଏକ୍ସପୋଜର୍ ଇଏଟା। ଓକେ, ଏ ଡାଇରେକ୍ଟ ଯଦି କ୍ୱେଶ୍ଚନ୍ ରହିବ, ଇଏ ଆଟେଣ୍ଡ କରିପାରିବ, କିଛି ପ୍ରୋବ୍ଲେମ୍ ହେବନି। I think ଇଏ ହେଉଛି କ୍ଲିୟର ହେଉଥିବ, ସେମିତି କିଛି ନାହିଁ। ଓକେ, ଦେନ୍ ଇଏ ବି ସେଇଭଳିଆ ପଚାରିଛି। ଦେଖ, ଇଏ ହେଉଛି କ'ଣ କହିଛି? ଡେସ୍ ଇନଭଲ୍ଭ, ଡେସ୍ ଇନଭଲ୍ଭ ଦେଖାଯାଉଛି ନା ନାହିଁ? ଡେସ୍ ଇନଭଲ୍ଭ, ଏଠି ସେ କ'ଣ କହିଛି? Dash involve providing information to people that they would not otherwise know about you. ଜାଣିନଥିବେ। ତ ଏଇ ଜିନିଷଟା କ'ଣ କହିବି? ମୁଁ କହିଥିଲି ସେଲ୍ଫ ଡିସକ୍ଲୋଜର ଗୋଟେ ଜିନିଷଟା ସେତେବେଳେ ବାର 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 କହୁଥିଲି, ତ ଏଇଟା ସେଇଟା। ଓକେ, ତ ଯେତେବେଳେ ବି ସେଲ୍ଫ ଡିସକ୍ଲୋଜର ହେଉଛି, ତ ଇଏ ଭାର୍ବାଲି ହେବ ନା ନନ୍ ଭାର୍ବାଲି ହେବ?
ତ ଇଏ ବି ଜାଣିବା ଭାର୍ବାଲି ଇଏ, ଓକେ। ତ ଭାର୍ବାଲି କେଉଁ ଗୁଡ଼ାରେ ହେବ? ଯେମିତି ସବୁ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, ତୁମେ ତୁମର ଚିନ୍ତାଧାରାଟା ବା ତୁମର ଆଇଡ଼ିଆଟାକୁ, ତୁମର ଫିଲିଂଟାକୁ, ତୁମର ଏମ୍ବିସନ୍ଟା ଯେଉଁ ରହିଲା, ତ ଏଇ ଜିନିଷଟା ତୁମର ଆଶା ହେଉ, ଡର ହେଉ, ଏଇସବୁ ଜିନିଷକୁ ତୁମେ କିଭଳିଆ ଗୋଟେ ଏକ୍ସପ୍ରେସ୍ କଲ, ଡିସକ୍ଲୋଜ୍ କଲ, ତ that is ହେଉଛି ଏଇଠି ଜିନିଷଟା ରହିଲା, ଓକେ। ଆଉ କିଛି ନାହିଁ। ଆଉ ନନ୍ ଭାର୍ବାଲି କହିଲେ କେଉଁଟା ହେବ କୁହ ମୋତେ? ନନ୍ ଭାର୍ବାଲି ସବୁ ଯଦି କହିବି, ସେଲ୍ଫ ଡିସକ୍ଲୋଜ୍ କହିଲେ କେଉଁ ଜିନିଷ ଗୁଡ଼ା ହେବ? ତ ତୁମର ବଡି ଲାଙ୍ଗୁଏଜଟା, ଠିକ୍ ନା ନାହିଁ? ବଡି ଲାଙ୍ଗୁଏଜଟା। ତ ଏବେ ଭାର୍ବାଲି ତୁମ ତ ଡାଇରେକ୍ଟ କ୍ୱେଶ୍ଚନ୍ ରହୁଛି ଯେ ଭାର୍ବାଲି କ'ଣଟା, ନନ୍ ଭାର୍ବାଲି କେଉଁଟା, ସିମ୍ପଲ୍। ତ ଏ ଆହୁରି ଭିତର କଥା ଇଏ ଜିନିଷ କୁହାହେଉଛି। ତୁମର ହେଉଛି କିଛି ଗୋଟେ ଦେଖେଇ ହେବା, ଜୁଏଲାରୀ ହେଉ, ତାଟ ହେଉ, ଏଇ ଯେଉଁ ସବୁ ହାତରେ ଫାତରେ କରିଥାନ୍ତି ତାଟ, ତ ଏଇସବୁ ଜିନିଷ ବିଭିନ୍ନ ପ୍ରକାର ଯଦି ଦେଖିବ, ପର୍ସନାଲିଟି ହେଉ, ତ ଇଏ ହେଉଛି ନନ୍ ଭାର୍ବାଲରେ ଆସିଯିବ। ତ ଭାର୍ବାଲି, ନନ୍ ଭାର୍ବାଲି, ତ ଇଏ ସେଲ୍ଫ ଡିସକ୍ଲୋଜର କଥା କୁହାହେଉଛି ଏ ପ୍ରିନ୍ସିପଲ୍ଟା, ଓକେ। ତ ଇଏ ଆଉ କିଛି ସେମିତି ନାହିଁ, ଇଏ ଇମ୍ପୋର୍ଟାଣ୍ଟ ରହିଗଲା। ଇଏ ହେଉଛି। ଦେନ୍ ହେଉଛି ନେକ୍ସଟ ଯିବା। ଏଠି କ'ଣ କୁହାଯାଇଛି? ତ ଭିଜିବୁଲ୍ ରହୁଥିବ, I Hope, okay. ତ ଏଠି କ'ଣ କୁହାହେଉଛି? The consistent way that you relate to others, କେଉଁ ବେସ୍ରେ? Based on your personality, self concept and ହେଉଛି ସେଲ୍ଫ ଏଷ୍ଟେମ୍। ତ ଏଇ ଜିନିଷରେ ତୁମେ ଯଦି ୱାନ୍ ଟାଇପ୍ ରିଲେଟ୍ କରୁଛ ଅଦର ସହିତ, ତାକୁ ତୁମେ ତ କ'ଣ କହିବ ସେଇ ଜିନିଷଟା ସେ କହୁଛି। ତ ସୋସିଆଲ ଷ୍ଟାଇଲ୍ କୁହାଯାଏ, ସିମ୍ପଲ୍। ଇଏ ହେଉଛି ସାମାଜିକ ଯେଉଁ ଚଳନି ବୁଝିପାର ବା କମ୍ୟୁନିକେସନ୍ ତୁମର ଷ୍ଟାଇଲ୍ ବି ହେଇପାରେ, ଓକେ। ଇଏ ହେଉଛି ଡାଇରେକ୍ଟ କ୍ୱେଶ୍ଚନ୍, ଇଏ କିଛି ସେମିତି ନାହିଁ। ତ ଲେନ୍ଦି ହେଇଯାଉଛି ଭିଡ଼ିଓ। ଏଇଠି ହେଉଛି ଦେଖିବା। Then which of the following is not true about self disclosure ଉପରେ ସେ କହିଛି, ସେଇ ସେଲ୍ଫ ଡିସକ୍ଲୋଜର ଉପରେ ସେ କହିଛି କ୍ୱେଶ୍ଚନ୍ ଦେଖ, ଠିକ୍ ନା ନାହିଁ? କେଉଁଟା not true କିନ୍ତୁ କହିଛି। Not true କେଉଁଟା? ତ ଟ୍ରୁ ଆଗେ କେଉଁଟା ହେବ ମୋତେ କୁହନା। ତ ସେଲ୍ଫ ଡିସକ୍ଲୋଜର କେତେବେଳେ ତୁମେ କହିଦେଇଥିବ ତୁମର କଥା, କେତେବେଳେ ରିସ୍କ ବି ଆସିପାରେ, ଠିକ୍ ନା ନାହିଁ? ତ ଇଏ ହେଉଛି ସେମିତି ନାହିଁ ଯେ ଡିସକ୍ଲୋଜର, ତ ରିସ୍କ ବି ଆସିପାରେ। ତ ରେସିପ୍ରୋକାଲ ତୁମର ହେଉଛି ଉଲ୍ଟି ବି ଯାଇପାରେ ସେ ଜିନିଷ କେତେବେଳେ। ତ ଟ୍ରଷ୍ଟ ଇନଭଲ୍ଭ, ଟ୍ରଷ୍ଟ ରହିବା ଦରକାର ସେ ଭିତରେ, ସତ କଥା। ଟ୍ରଷ୍ଟ ନ ରହିଲେ ସେ ଜିନିଷ କେମିତି ସେୟାର କରିଦେବ ତୁମେ? ଆଉ ଇଏ ହେଉଛି ଲାର୍ଜ ଷ୍ଟେପ୍, ଇଏ କେମିତି ହେବ ଲାର୍ଜ ଷ୍ଟେପ୍? ଓକେ, ଇଏ ହେବନି। ଅପସନ୍ ହେଉଛି ଯଦି ଦେଖିବ ଟ୍ରୁ କହିଲେ କେଉଁଟା ହେବ ନା, ଏଠି ଯେହେତୁ not true କଥା କହିଛି, not true କହିଲେ ଏଇ ଅପସନ୍ ହେବ ସି ହିଁ ଏଠି ଆନ୍ସର୍ ହେଇଯିବ, ଓକେ। ଦେନ୍ ନେକ୍ସଟ ଯଦି ଦେଖିବା ଆମେ କ'ଣ କୁହାହେଇଛି। ସେ କହିଛି what is the last step ହେଉଛି ଲିସନିଂ। ଏଇ ଯେଉଁ ଲିସନିଂ ପ୍ରୋସେସ୍ର ଶୁଣିବା, ଶୁଣୁଛ ଯେଉଁ ଜିନିଷଟା, ତ ଏଇ ଲିସନିଂ ପ୍ରୋସେସ୍ର ଲାଷ୍ଟ ଷ୍ଟେପ୍ଟା କ'ଣ? ଲାଷ୍ଟ ଷ୍ଟେପ୍ଟା କ'ଣ? ଲିସନିଂ ଦେଖିବ ପାଞ୍ଚ ପ୍ରକାର ନା I think ଛଅ ପ୍ରକାର ଅଛି, ଓକେ। ତ ଦେଖିବ ଏତେ ଦରକାର ସେ ଲାଷ୍ଟ ଷ୍ଟେପ୍ଟା କ'ଣ ହେଉଛି ସେ କହୁଛି, ଓକେ। ତ ଲିସନିଂ କେମିତି? ଯେଉଁ ସପୋଜ ତୁମେ ହେଉଛି, ମୁଁ କହିଲି ଇଏ ହେଉଛି କହୁଛି, ଇଏ ହେଉଛି କହୁଛି, ଓକେ, ଇଏ ହେଉଛି କହୁଛି କିଛି, ଇଏ ଶୁଣୁଛି କାନ ଦେଇକିନା, ଇଏ ହେଉଛି ୱାନ୍ ଟାଇପ୍ ଶୁଣୁଛି ଏଇ ଜିନିଷ ଗୁଡ଼ା। ତ ଇଏ ଯେ ଶୁଣୁଛି, ଏଇଟାକୁ କୁହାଯାଏ ଲିସନିଂ, ସିମ୍ପଲ୍। ଇଏ କେତେ ପ୍ରୋସେସ୍ ରହିଥାଏ? ସେ ଫାଷ୍ଟ ହେଉଛି ଜିନିଷଟା ଶୁଣିବ, ହିୟରିଂ ଯେଟା କୁହାଯାଏ, ଠିକ୍ ନା ନାହିଁ? ଏଇ ଜିନିଷଟା କ'ଣ? ଫାଷ୍ଟ ହେଉଛି ହିୟରିଂ, ସେ ଶୁଣିବ। ନ ଶୁଣିଲେ ସେ ହେଉଛି କେବେ ବି ଏକ୍ସପ୍ରେସ୍ କରିପାରିବନି ଜିନିଷ। I Hope clear. ଯଦି ସେ ନ ଶୁଣିବ, ସେ କେବେ କହିପାରିବ କି ଜିନିଷଟା? ତ ଇଏ ଫାଷ୍ଟ ହିୟରିଂ ଆମେ କହିବା। ତାପରେ ଶୁଣି ସାରିଲା ପରେ ସେ କ'ଣ କହିବ? ଶୁଣି ସାରିଲା ପରେ ଆଟେଣ୍ଡ ମାନେ ୱାନ୍ ଟାଇପ୍ ଜିନିଷଟାକୁ ସେ ପାଖକୁ ଆଟେନସନ୍ ନେବ, ଓକେ, ବା ଆଟେଣ୍ଡିଂ କରିବ। ଆଟେଣ୍ଡିଂ ବୁଝେ, ଆଟେନସନ୍ କହୁଛି। ଆଟେଣ୍ଡିଂ କଲା, ତ ଆଟେଣ୍ଡିଂ କଲା ପରେ ସେ ଜିନିଷଟାକୁ ବୁଝିବ। ସେ ବୁଝିବ, ସେ ବୁଝି ନ ବୁଝିଲା ପରେ ସେ କିଛି କରିପାରିବନି। ସେ ବୁଝିବ, ଅଣ୍ଡରଷ୍ଟାଣ୍ଡିଂ ରହିଲା। ଅଣ୍ଡରଷ୍ଟାଣ୍ଡିଂ କଲା ପରେ ସେ କ'ଣ ବୁଝିଲା ଟିକେ ରିମେମ୍ବର କରିବ ଜିନିଷଟା। ରିମେମ୍ବର କଲା ପରେ ସେ ନିଜ ତରଫରୁ ସେ ଜିନିଷଟାକୁ ଇଭାଲୁଏଟ୍ କରିବ, ଠିକ୍ ନା ଭୁଲ ନା ନାହିଁ ଇଭାଲୁଏଟ୍ କରିବ। ତାପରେ ସେ ହଁ କି ନା ନାହିଁ ଆନ୍ସର୍ ଦେବ, that is responding, right? ତ ଏଇ ଜିନିଷ ସେ ମୁଁ କ'ଣ କହିଛି ଏଠି କ୍ୱେଶ୍ଚନ୍ରେ, ଲାଷ୍ଟ ଷ୍ଟେପ୍ଟା କ'ଣ? ତ ଅବଭିୟସଲି ଜଣେ ବି କହିପାରିବ ଏଠି ରେସ୍ପଣ୍ଡିଂ ହେଉଛି ଲାଷ୍ଟ ଷ୍ଟେପ୍। କେବେ ଅଣ୍ଡରଷ୍ଟାଣ୍ଡିଂ ସେଇ ପାଇଁ ବୁଝେଇଲି। ତ ଆହୁରି ବି ଏଇ ଜିନିଷ କହିପାରିବ। ପ୍ରଥମ ଯଦି କହିପାରିବ ତୁମେ ରିସିଭିଂ, ସେ ଇନଫର୍ମେସନ୍ଟା ଡାଇରେକ୍ଟ ଶୁଣିଲା, ରିସିଭ୍ କଲା ପରେ ସେ କ'ଣ କରିବ? ତାକୁ ବୁଝିବ, ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ କଲା ପରେ ସେ ରିମେମ୍ବରିଂ କରିବ ଜିନିଷଟାକୁ, ତାପରେ ଇଭାଲୁଏଟ୍ କରିବ, ତର୍ଜମା କରିବ, ତାପରେ ସେ ହେଉଛି ରେସ୍ପଣ୍ଡ କରିବ ବା ସେ ଜଣେଇବ ତୁମକୁ ଯେ ଠିକ୍ ମୁଁ ଯିବି ନା ନାହିଁ, ସେ କି ଡିସାଇଡ଼, ସେ ୱାନ୍ ଟାଇପ୍ ରେସ୍ପଣ୍ଡ ଦେବ, ଓକେ। ତ that is ହେଉଛି ଅପସନ୍ ନମ୍ବର ସି ହେଇଯିବ ଏଇଠି most appropriate answer. Then next ଯିବା। ଏଠି କ'ଣ କହିଛି? What is the ହେଉଛି ସେଇ ଏକା କ୍ୱେଶ୍ଚନ୍ ଅଛି ଦେଖ। What is the ହେଉଛି step in the ହେଉଛି ଲିସନିଂ ପ୍ରୋସେସ୍ ଇନଭଲଭିଂ ଫୋକସିଂ ହେଉଛି। ଏତେ ଗୁଡ଼ା ପ୍ରୋସେସ୍ କହିଲି, ହିୟରିଂ ପାଖରୁ ଆରମ୍ଭ କରି କରି ଆଟେଣ୍ଡିଂ କହିକିନା ଲାଷ୍ଟ ରେସ୍ପଣ୍ଡିଂ ଯାଇ ପ୍ରୋସେସ୍ କହିଲି, ଠିକ୍ ନା? ସେ ପଚାରୁଛି ସେଇ ଯେ ଛଅଟା ପାଞ୍ଚଟା ଯାହା ବି ପ୍ରୋସେସ୍ ହେଲା, କେଉଁ ପ୍ରୋସେସ୍ଟା ଏଇ ଭିତରୁ ଯେଉଁଟାରେ କି ଫୋକସ୍ କରିଥାଏ ସେ କ'ଣ ପାର୍ଟିକୁଲାର ସାଉଣ୍ଡ ଉପରେ ଆଉ ହେଉଛି ମେସେଜ୍ ଉପରେ ସେ ଫୋକସ୍ କରିଥାଏ, ସେ କେଉଁ ପ୍ରୋସେସ୍ଟା ସେ ପାର୍ଟିକୁଲାରଲି? ଏଇ ଯେଉଁ ଇଏ ହେଉଛି ଆଟେଣ୍ଡିଂଟା, ଏଇ ଯେଉଁ ସେକେଣ୍ଡରେ ଯେଉଁଟା କହୁଥିଲି ନଉଥିଲି ନା, ତ ସେଇ ଆଟେଣ୍ଡିଂଟା ଇଏ ହେଉଛି ପାର୍ଟିକୁଲାରଲି ଫୋକସ୍ ରଖିଥାଏ, ଓକେ। ତ ଛୋଟ ଛୋଟ ବେସ୍ କ୍ୱେଶ୍ଚନ୍ ରହିବ, ଆଉ କିଛି ନାହିଁ। I Hope ଇଏ ହେଉଛି କ୍ଲିୟର ହେଉଥିବ, ଠିକ୍ ନା ନାହିଁ? ନେକ୍ସଟ ଯଦି ଦେଖିବା, ଏଠି ହଁ, ସିମ୍ପଲ୍ କଥା, ଇଏ ବି ସେଇ ତା ରିଲେଟେଡ଼ କ୍ୱେଶ୍ଚନ୍ ରହିଲା। ଦେଖ, ଇଏ ବି ଦେଖ, କେଉଁ ଷ୍ଟେପ୍ରେ ଲିସନିଂ ପ୍ରୋସେସ୍ର ଇନଭଲ୍ଭ କରୁଛି ଆସାଇନିଂ ମିନିଂ, ମିନିଂକୁ ସେ ଆସାଇନ୍ କରୁଛି, ମାନେ ମିନିଂଟାକୁ ସେ ମାନେ ୱାନ୍ ଟାଇମ୍ ଡିକୋଡ଼ କରୁଛି, ବୁଝ, ଏଇ ଜିନିଷଟାକୁ, ମେସେଜଟାକୁ ଏଇ କରିବା ପାଇଁ। ତ କେଉଁ ଷ୍ଟେପ୍ଟା ସେଇଟା ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍ କହୁଛି। ତ ବୁଝିଲା ପରେ ସିନା ଜଣେ ମିନିଂଟା ସେ କାଢ଼ିବ, ନହେଲେ କେମିତି କାଢ଼ିବ ନ ବୁଝିଲେ, ଠିକ୍ ନା ନାହିଁ? ତ ଅଣ୍ଡରଷ୍ଟାଣ୍ଡିଂ ପ୍ରୋସେସ୍ ନିହାତି ହେଉଥିବ। ତ ଅଣ୍ଡରଷ୍ଟାଣ୍ଡିଂ ହେଲା ପରେ ଜଣଙ୍କର ହେଉଛି ସେ ମିନିଂଟା କାଢ଼ିବ, ନହେଲେ ସେ କେବେ ବି ସେଇ ଜିନିଷରେ ଏଇ କରିପାରିବନି, ରାଇଟ୍? ତ ସେଇଟା ମୋଷ୍ଟ ଆପ୍ରୋପ୍ରିଏଟ୍ ହେଇଯିବ। ତ ଇଏ ବଢ଼ିଆ କ୍ୱେଶ୍ଚନ୍ ଗୋଟେ ଆସିଲା। ଦେଖ, ଏଠି କ'ଣ କୁହାଯାଇଛି? ଦ ସେଲ୍ଫ ଯେଉଁ ଆବଜର୍ଭ ଲିସନର ଯିଏ ବି ରହିଲା, ତ the self absorbed listener is primarily focus କାହା ଉପରେ କରିଥାଏ? ତ ପ୍ରାଥମିକତାରେ ଯଦି ଫୋକସ୍ଟା ଦେଖିବ ଯେଉଁ ସେଲ୍ଫ ଆବଜର୍ଭ ଲିସନରର, ଯିଏ ଶୁଣୁଛି, ତ ତାର ଫୋକସ୍ଟା କେଉଁ ଜାଗାରେ ରହିବ ମୋତେ କୁହ। ତ ସେଲ୍ଫ ଯିଏ ପ୍ରଥମ ଯେତେବେଳେ ଶୁଣେ ଯେ ତାର କାମ କ'ଣ ମୋତେ କୁହ। ଏ ଯେ ସେଲ୍ଫ, ଏଇଟା କେମିତି ବୁଝେଇବି? ଏଇ ଦେଖ, ଅପସନ୍ ଏ, ବି, ସି, ଡି। ତ ଇଏ ଦେଖ, ଏଇ ଯେଉଁ ସେଲ୍ଫ ଆବଜର୍ଭଡ ଲିସନର କହିଲେ କ'ଣ ବୁଝିଛ? ଇଏ ସିମ୍ପଲ୍, ଇଏ ଫୋକସ୍ଟା ସବୁବେଳେ ମାନେ ଟ୍ରେଟ୍ ଉପରେ ରହିଥାଏ। ଟ୍ରେଟ୍ କହିଲେ କ'ଣ? ଗୁଣ ଗୁଡ଼ା ଯେଗୁଡ଼ା, ଟ୍ରେଟ୍ସ ଗୁଡ଼ା, ଟ୍ରେଟ୍ସ କୁହାଯାଏ। ମାନେ କେମିତି ଦେଖ, ସପୋଜ ସେ ଚାହୁଁନି, ସପୋଜ କହୁନି ମୁଁ ଏ ମାନେ ସେ କିଛି ଗୋଟେ ଜିନିଷଟା କହିତେ ଏକ୍ସପ୍ରେସ୍ କରତେ ଚାହୁଁନି, ଫେସିଆଲ୍ ଏକ୍ସପ୍ରେସନ୍ରୁ ତାର ଗୋଟେ ଜାଣି ପକେଇବ ତୁମେ ୱାନ୍ ଟାଇପ୍। ଇଏ ମେନଲି ଫୋକସ୍ କରିଥାଏ, ଦେଖ, ସିମ୍ପଲ୍ କଥା, ତାର ନିଜ ନିଡ୍ ଉପରେ, ଫାଷ୍ଟ ଓନ୍ ନିଡ୍ ଉପରେ ହେଉଛି ସେଲ୍ଫ ଆବଜର୍ପସନ୍ ଲିସନଟା ସେଇ ପାଇଁ ହିଁ ଆକ୍ଚୁଆଲି କରାଯାଇଥାଏ, ଓକେ। ଆଉ ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍, ସେ ଟ୍ରେଟ୍ କଥା ଭୁଲିଯାଉ, ଦରକାର ନାହିଁ ଏବେ କିଛି। ଇଏ ହେଉଛି ଅପସନ୍ ହେଉଛି ବି ହେବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ'ଣ କୁହାହେଉଛି? ଏମାନଙ୍କ ଭିତରୁ which listening barrier, ମୁଁ କହିଛି ବ୍ୟାରିୟର କ'ଣ କ'ଣ ଆସେ, କ'ଣ ନାହିଁ। ତ which listening barrier, first ଦେଖ, PYQର ଯେଉଁ ୱାନ୍ ଟାଇପ୍ ଅଫ୍ ଭିଡ଼ିଓ ଯେଉଁ କରିଥିଲି ଆଉ ଲେକ୍ଚର 1 ଆଉ 2 ଅଲରେଡ଼ି ଡିସ୍କସ୍ କରିଛି, ଦେଖିବ ବେଶୀ ବେଶୀ କ୍ୱେଶ୍ଚନ୍ ଯେ ବ୍ୟାରିୟର କାହାକୁ କୁହାଯାଏ, ଛୋଟ ଜିନିଷଟା ଯାହା କୁହାଯାଏ, ତେବେ ଯାଇକିନା ଏଇ କ୍ୱେଶ୍ଚନ୍ ଗୁଡ଼ା ଇଜିଲି ସାଙ୍ଗେ ସାଙ୍ଗେ ଥରେ ପଢ଼ିକିନା ସେ ବୁଝି ପକାଇବ ସେ ଜଣେ, ଯେମିତି ତାକୁ ବହୁତ ସର୍ଟରେ, ବହୁତ ଅଳ୍ପ ସମୟରେ, ମାନେ ଯେମିତି ସମ୍ଭବ ହେବ। କିନ୍ତୁ ବହୁତ ବଡ଼ ବିଷୟ ଇଏ, ଓକେ। ତ which listening barrier occurs when the coarse, ଯେତେବେଳେ କହିବା ଆମେ କୋର୍ସ ଲାଙ୍ଗୁଏଜ୍ ଅଫ୍ ହେଉଛି ସ୍ପିକର ଅଫେଣ୍ଡ ହେଉଛି ଲିସନର, ମାନେ ଅଫେଣ୍ଡ କରିଥାଏ ହେଉଛି ତୁମର ହେଉଛି ଲିସନରକୁ। ତ ଏଇ କଥାଟା ଯଦି ଦେଖିବ, ଇଏ ହେଉଛି ୱାନ୍ ଟାଇପ୍ କ'ଣଟା? ଇଏ ଇମୋସନାଲ୍ ନଏଜ୍ଟା, ଆଉ କିଛି ନାହିଁ। ଇଏ ଯଦି ଦେଖିବ ଇମୋସନାଲ୍ ନଏଜ୍ଟା, ଓକେ। ତ ଇଏ ହେଉଛି ବେଷ୍ଟ ଜିନିଷ, ସେମିତି କିଛି ନାହିଁ ଯେ ଆମେ ଏଠି ଏଇ କରିବା। ନେକ୍ସଟ ହେଉଛି ଯେଗୁଡ଼ା ଡିସ୍କସନ୍ ଦରକାର ମୁଁ କହିଦେବି, ଓକେ। ଦେନ୍ ଇଏ ଫିଅର୍ କଥା କହିଛି, ଦେଖ, ଫିଅର୍ ଅଫ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଆଚ୍ଛା, ଫିଅର୍ ଆଞ୍ଜାଇଟିର କହିଲି ଗୋଟେ କଥା। ଦେନ୍ ଫିଅର୍ ଅଫ୍ ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେଉଁ ତୁମର ହେଉଛି ଅଫ୍ ଅଦର୍ସ, ଯାହା ବି ହଉ, ଅଦର ପାଖକୁ ଅଲଗା ଇଏ ସପୋଜ ଶୁଣୁଛି, ଇଏ ହେଉଛି କହୁଛି, ଇଏ ତାର ସହିତ ଯଦି କିଛି କହିଦେଲା, ସେ ହେଉଛି ୱାନ୍ ଟାଇମ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ କାଢ଼େ, ଏଇ କଥା ଶୁଣିକିନା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ କି, ଏଇଭଳିଆ ଜିନିଷଟା ସେନ୍ସରେ କୁହାହେଉଛି। ଡର ମାନେ ଆଶଙ୍କା ୱାନ୍ ଟାଇପ୍ ଅଫ୍, ଠିକ୍ ନା ନାହିଁ? ଆଶଙ୍କା, ମୁଁ ଯେତେବେଳେ କହିଲି ଆଶଙ୍କା, ଯେତେବେଳେ କ'ଣ ହେବ, ଆପ୍ରିହେନ୍ସନ୍ କଥା ତୁମେ ଭାବିବ। ଏଇଠି ହେଉଛି ଆଉ ଅପସନ୍ କେଉଁଠି ଅଛି? ତ ଲିସନରର, ଶୁଣିବା ଲୋକର ହେଉଛି ଆପ୍ରିହେନ୍ସନ୍ କଥା ମାନେ କୁହାହେଉଛି, ଠିକ୍ ନା ନାହିଁ? ତ ଇଏ ହେଉଛି ଅପସନ୍ ବିଟା ହେବ, ଫିଅର୍ ଅଫ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଦର୍ସ, ଏଇ ଯେଉଁ ହେଉଛି କଲ୍ଡ କ'ଣ? ତ that is ରହୁଛି ଲିସନର ଯେଉଁ ଆପ୍ରିହେନ୍ସନ୍, ଅପସନ୍ ନମ୍ବର ବି ହେବ। ଫିଜିକାଲ୍ ନଏଜ୍ କ'ଣଟା ଜାଣିଲ, ଠିକ୍ ନା ନାହିଁ? ଇମୋସନାଲ୍ ନଏଜ୍ କ'ଣଟା ଜାଣିଲ। ଦେନ୍ ହେଉଛି ତୁମର ଇନଫର୍ମେସନାଲ୍ ଓଭରଲୋଡ଼ କହିନି, ତ ନେକ୍ସଟ ଆସିଲେ ଯଦି ଆମେ ଦେଖିଦେବା କ'ଣ ରହୁଛି। ତ ଅପସନ୍ ନମ୍ବର ଇଏ ହେଉଛି କେଉଁଟା ହେବ ମୋତେ କୁହ। ଯେଉଁ କ'ଣ କୁହାହେଉଛି ଏଠି ନା, which one of the following is ହେଉଛି best definition of empathy? Empathy word ବାରମ୍ବାର ବାରମ୍ବାର ବୁଝେଇଛି, ଗଭର୍ନାନ୍ସ ଲେକ୍ଚରଟା ବି ଏଡ଼୍ କରିଥିବି, ଦେଖିଦେବ, ପ୍ଲେ ଲିଷ୍ଟରେ ଅଛି, ଓକେ। ତ ଲେକ୍ଚର 1ଟା ହିଁ ଦେଖିଦେବ, ସେଇଠି ବି ବହୁତ କୋର୍ କନସେପ୍ଟ ଗୁଡ଼ା କୁହାଯାଇଛି, ଏଠି ୟୁଜ୍ରେ ହେବ ସବୁ ଗୁଡ଼ା। ଏମ୍ପାଥି କହିଲେ ହେଉଛି ସପୋଜ ଏଇଠି ଗୋଟେ ଜଣେ ଭିକାରୀଟା ହେଉଛି ବସିଛି, ସପୋଜ ଟ୍ରେନ୍ ଲାଇନ୍ କଡ଼ରେ କିମ୍ବା ବସଷ୍ଟାଣ୍ଡରେ ଜଣେ ଭିକାରୀ ଏଇଠି ବସିଛି। ତ କିଛି ଏଇଠି ଗୋଟେ ଲୋକ ଗଲା, ସେ ହେଉଛି ଦେଖିଲା ଭିକାରୀଟାକୁ, କ'ଣ କହିଲା ଯେ ବହୁତ ଦୁଃଖରେ ଅଛି, ଠିକ୍ ନା ନାହିଁ? ତ କିଛି କିଏ ଏତିକି କହିକିନା ବି ପଳେଇଲା। କିନ୍ତୁ ଆଉ ଜଣେ ଗଲା ଏଇଠି, ତାର ସେ ନିଜକୁ ତା ଜାଗାରେ ବସିକିନା ଦେଖିଲା ୱାନ୍ ଟାଇପ୍ ଅଫ୍, ତ ତାକୁ ହେଉଛି ଦୟା ଆସିଲା ଏବଂ ତା ଉପରେ କିଛି ଗୋଟେ ଆକ୍ସନ୍ ନେଲା। ତ ଏଇ ଜିନିଷଟାକୁ କୁହାଯାଏ ଏମ୍ପାଥି, ଆଉ କିଛି ନାହିଁ। ତ that is ହେଉଛି ବେଷ୍ଟ ଡେଫିନେସନ୍ ଅଫ୍ ଏମ୍ପାଥି କେଉଁଟା ହେବ? ସିମ୍ପଲ୍, ଯେତେବେଳେ ତୁମେ ଯେତେବେଳେ feeling what someone else feeling, ଯେଟା ଅନ୍ୟ ଜଣେ ଯାହା ଫିଲିଂ କରୁଛି, ତ ତାକୁ ହେଉଛି ତୁମେ ଡାଇରେକ୍ଟଲି ଫିଲ୍ କରିପାରିବ। ତ ସେଇ ଜିନିଷଟା ହେଉଛି କୁହାଯାଏ ଏମ୍ପାଥି, ଆଉ କିଛି ନାହିଁ, ଓକେ। ତ ଏଇ ହେଉଛି କଥା। ଦେନ୍ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି ଏଠି? ତ ଏଠି କୁହାଯାଇଛି ଦେଖ, the following is used to describe the term as manager.
ଆଚ୍ଛା, ମ୍ୟାନେଜର କଥା କୁହାହେଉଛି। ଆଚ୍ଛା, ମ୍ୟାନେଜର କହିଲେ ମୋତେ କୁହନା ଗୋଟେ। ଏଇଠି ଅପସନ୍ ଏ ଦେଲା ଦେଖ, ଇଏ ହେଉଛି ଅପସନ୍ ବି, ଇଏ ଅପସନ୍ ସି, ଅପସନ୍ ଡି ତୁମର। ଓକେ, ତ ଅପସନ୍ ଏ କ'ଣ କହୁଛି? ଆସ୍କ what and why, କ'ଣ କାହିଁକି ଏଇ କଥା। ଓକେ, ଦେନ୍ ସେକେଣ୍ଡ କ'ଣ କୁହାହେଉଛି? The plan, strategy and tactics act to bring about change, clear? To bring about change and create vision, ଏଇ କଥା କୁହାହେଉଛି। ତ ମୋତେ କୁହ, ଏଇ ଯେଉଁ ଟର୍ମଟା ସେ ବେଷ୍ଟ ଡେସ୍କ୍ରାଇବ୍ କେଉଁଟା କରିବ? ମ୍ୟାନେଜର ଟର୍ମଟା। ମ୍ୟାନେଜର କହିଲେ କ'ଣ? ମ୍ୟାନେଜର ବା ଲିଡରର ସବୁବେଳେ କ'ଣ ରହିଥାଏ? ଗୋଟେ ଭିଜନ୍ ରହିଥାଏ। ସପୋଜ ମୁଁ କହିବି ମ୍ୟାନେଜର, ମ୍ୟାନେଜର ତ କହିପାରିବା ନାହିଁ। ମ୍ୟାନେଜର ହେଉଛି କାମ ହେଉଛି ତଦାରଖ କରିଥାଏ ନା ସେ ଅର୍ଗାନାଇଜେସନର ତା ଭିଜନ୍, ଅର୍ଗାନାଇଜେସନର କେଭଳିଆ ତାର ଭିଜନ୍ ରହିବ, ତା ଷ୍ଟ୍ରାଟେଜି କିଭଳିଆ ରହିବ, ଷ୍ଟ୍ରାଟେଜି କିଭଳିଆ ରହିବ। ତ ଏଇସବୁ ଜିନିଷକୁ ଏକ୍ସନେବୁଲରେ ପରିଣତ କରିଥାଏ ଯେ ଯଦି କହିବ ଟିମ୍ ୱାର୍କ ମାଧ୍ୟମରେ, ସେ ହେଉଛି ମ୍ୟାନେଜର। ସିମ୍ପଲ୍। ଓକେ, ସେ ହେଲ୍ପ କରିଥାଏ ରିପୋର୍ଟକୁ କି ମାନେ ବୁଝିବା ପାଇଁ କିଭଳିଆ ସବୁ ଜିନିଷ ହେବ ଏବଂ ତାର ରୋଲ୍ ଯଦି କହିବେ, କଣ୍ଟ୍ରିବ୍ୟୁସନ୍ ଯଦି ଅର୍ଗାନାଇଜେସନ୍ରେ ବହୁତ ବଢ଼ିଆ ରହିଛି। ସକ୍ସେସ୍ ତେବେ ଯାଇକିନା ସେମାନେ ସକ୍ସେସ୍ ହେବ। ଆଉ ଲିଡର କାହା କହିବା ଆମେ? ଲିଡରର ସବୁବେଳେ ଗୋଟେ ହେଉଛି ଭିଜନ୍ ରହିବ। ଆଉ ଜଣେ ଗୋଟେ ହେଉଛି ଯଦି ଲିଡର ରହୁଛି, ଦେଖିବ ଗୋଟେ ଡିରେକ୍ସନ୍ ରହିବ ଯେ ନା ଏଇ ଜିନିଷଟା କରତେ ହେବ। ଆଉ ଲିଡର ରହୁଛି ଗୋଟେ ସପୋର୍ଟ ରହିବା ଦରକାର, ଖାଲି ନୁହେଁ ଯେ ସେ ନିଜେ ହିଁ ସବୁ କରିଦେବ। ତ ଟିମ୍ ୱାର୍କ ଯେଟା କୁହାଯାଏ, ତ ଦେଟା ଯେ ହେଉଛି ସପୋର୍ଟ ବି ରହିଥିବା ଦରକାର। ଏ ହେଉଛି ମେନଲି ଦେଖିବା ଯଦି, ତ ଏଇଠି ମୋତେ ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ଲାଗୁଛି ତୁମକୁ? ଏଠି ଯଦି ଦେଖିବ, ଫଲୋଇଂ ମ୍ୟାନେଜର ଯଦି ଦେଖିବ, ସବୁଗୁଡ଼ା ଠିକ୍ ଲାଗୁଥିବ। What, why ସେ ପଚାରେ କହୁଥିବ, ପ୍ଲାନ୍, ଷ୍ଟ୍ରାଟେଜି ବା ଟେକ୍ଟିକ୍ସ ଆଡପ୍ଟ କରେ, କିମ୍ବା ଟୁ ବ୍ରିଙ୍ଗ ହେଉଛି ଏବାଉଟ୍ ହେଉଛି ଚେଞ୍ଜ, କିମ୍ବା ହେଉଛି କ୍ରିଏଟ୍ ହେଉଛି ଯେଉଁ ଭିଜନ୍ ଏମାନଙ୍କ ଭିତରୁ କରିଥାଏ। ତ କେଉଁଟା ହେବ? ତ ବ୍ରିଙ୍ଗ ଏବାଉଟ୍ ଚେଞ୍ଜଟା ହେଉଛି ଆହୁରି ମୋଷ୍ଟ ଆପ୍ରୋପ୍ରିଏଟ୍ ଲାଗିବ। କ'ଣ ପାଇଁ ନା ସେ ଭିଜନ୍ କଲା ପରେ ଚେଞ୍ଜ ଲାଗିବ। ଇଏ ବି ହେଇପାରେ, କହିହେବନି ଅପସନ୍, କିନ୍ତୁ ଇଏ ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍ ମୋର ହିସାବରେ। ଓକେ, ଯଦି କିଛି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ, କିଛି ପ୍ରୋବ୍ଲେମ୍। ଦେନ୍ ହେଉଛି ଇଏ ହେଉଛି ନେକ୍ସଟ ଦେଖିବା, ଇଏ କ'ଣ କୁହାହେଉଛି? ଇଏ ଏଠି ପଚାରିଛି ସିମ୍ପଲ୍ ଯେ ଫଲୋଇଂ ଫ୍ରେଜ୍ଟା କେଉଁଟା ହେଉଛି ଡେସ୍କ୍ରାଇବ୍ କରୁଛି ଲିଡର। ସେଇ ଏକଲା ଯେମିତି ମ୍ୟାନେଜର କଥା ଆସିଥିଲା, ଇଏ ହେଉଛି ଲିଡର କଥା ଆସିଲା। ମୋତେ କୁହାହେଉଛି ଲିଡର କହିଲେ କ'ଣଟା କହିଲେ? ଭିଜନ୍ ଥିବ, ଡିରେକ୍ସନ୍ ଥିବ ଏବଂ ତାକୁ ସପୋର୍ଟ ରହୁଥିବ। ଇଏ ଲିଡରର ସବୁବେଳେ ଦେଖ, ଇଏ ଟ୍ରାଡ଼ିସନାଲ୍ ଇନଫ୍ଲୁଏନ୍ସ ରହୁଛି। କେମିତି ରହିବ ଲିଡର? ସେ ଟ୍ରାଡ଼ିସନାଲ୍ ଇନଫ୍ଲୁଏନ୍ସକୁ ୟୁଜ୍ କଲେ କେମିତି ହେବ? ସବୁବେଳେ ଚେଞ୍ଜେସ୍ ହେବା ଦରକାର ସିଚୁଏସନ୍ ସାଙ୍ଗରେ। ଏଇ ପରିସ୍ଥିତି ନେଇକିନା ସେଇ କାମ ଯେମିତି କରାଯାଏ, ଷ୍ଟ୍ରାଟେଜି ତୁମେ ଚେଞ୍ଜ କରିବ ଯେମିତି ସେମିତି। ତ ମେଣ୍ଟେନ୍ ଏ ହେଉଛି ଆଲୋକେଟ୍ ହେଉଛି ରିସୋର୍ସେସ୍, ଇଏ ତ ରହିବ ଜେନେରାଲ ପଏଣ୍ଟ। ଦେନ୍ ହେଉଛି ରିଲାଇ ଅନ୍ ହେଉଛି କଣ୍ଟ୍ରୋଲ ଷ୍ଟ୍ରାଟେଜି। ତ ଏସବୁ ତ ଜେନେରାଲ ପଏଣ୍ଟ, କିନ୍ତୁ ମେନ୍ ବେସିକ୍ ଯଦି ମୋର ଆପ୍ରୋପ୍ରିଏଟ୍ ଦେଖିବା, ଚେଞ୍ଜେସ୍ ଷ୍ଟାଟସ୍ କ୍ୱୋଟା ହେବ ମୋଷ୍ଟ ଯଦି ବେଷ୍ଟ ଡେସ୍କ୍ରାଇବ୍ ଯଦି ମୁଁ କହିବି ଏଇଠି ରହିବ। ଓକେ, ତ ରିଜନ୍ ଯାହା କହିଦେଲି ମୁଁ ରିଜନ୍ କ'ଣ। ଦେନ୍ ହେଉଛି ଏଇଠି ଦେଖିବା, ହଁ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, the theory that some people have ହେଉଛି ସ୍ପେସିଫିକ୍ କ୍ୟାରେକ୍ଟରିଷ୍ଟିକ୍ସ that ହେଉଛି differentiate leader from non leader, non leader ଲେଖିବି, ନନ୍ ଲିଡର। ଓକେ, ଲିଡର ଆଉ ହେଉଛି ନନ୍ ଲିଡର। ତ ଏଟାକୁ ହେଉଛି କ'ଣ କୁହାଯାଏ? କେଉଁ ଥିଓରିଟା ହେଉଛି ୱାନ୍ ଟାଇପ୍ ଯଦି ଦେଖିବ, ଲିଡର ଆଉ ନନ୍ ଲିଡରକୁ ଡିଫରେଣ୍ଟ କରୁଛି, ୱାନ୍ ଟାଇପ୍ ଡିଫରେନ୍ସିଏଟ୍ କରିଦେଉଛି, ପାର୍ଥକ୍ୟ ଦର୍ଶାଉଛି, ସିମ୍ପଲ୍। ଓକେ, ତ ଇଏ ହେଉଛି ଟ୍ରେଟ୍ ଥିଓରି। ସେ ଯେଉଁ ଟ୍ରେଟ୍ କଥା କହୁଥିଲେ ଟିକେ ପୂର୍ବରୁ, ଯେଉଁ କେଉଁ ସ୍ଲାଇଡ଼୍ଟା, ପୂର୍ବ ସ୍ଲାଇଡ଼୍ରେ କହିଦେଉଛି। ଏଠି ଦେଖ, ଟ୍ରେଟ୍ ଥିଓରି କହିଲେ କ'ଣ? ଟ୍ରେଟ୍ ଥିଓରି କହିଲେ କ'ଣ ବୁଝୁଛ? ଟ୍ରେଟ୍ ଥିଓରି କହିଲେ ହେଉଛି ଯେମିତି ବଂଶ ତ ଯେମିତି ରାଜା ଗୋଟେ ଶାସନ କରି ଆସିଥିବେ, ଯେମିତି ଚାଲିଥାଏ, ଠିକ୍ ନା ନାହିଁ? ଯେଟା ଆମର କୁହାଯାଏ ଯେମିତି ରାଜା ଶାସନ ଥିଲା, ଠିକ୍ ନା ନାହିଁ? ସେଇଭଳିଆ। ତାପରେ ସିନା ଗଣତନ୍ତ୍ର, ଡେମୋକ୍ରେସି। ତ that is ଇଏ ହେଉଛି ସେଇଭଳିଆ କଥା। ଟ୍ରେଟ୍ କହିଲେ କ'ଣ ନା ଟ୍ରେଟ୍ କହିଲେ ସେଇ ଗୁଣ, ମାନେ ଏ ଟ୍ରେଟ୍ ଥିଓରି ସେ ଏଜ୍ୟୁମ୍ କରିଥାଏ। ଯଦି ଦେଖିବି, ସେ କ'ଣ ଏଜ୍ୟୁମ୍ କରିଥାଏ ଯେ ଲୋକ ତାଙ୍କର ଯେ ଇନହେରିଟ୍ ହେଇଥାଏ, ସବୁ ଜିନିଷ ଗୁଡ଼ା ଇନହେରିଟ୍ ହେଇଥାଏ, କିଛି କ୍ୱାଲିଟି ତ ଇନହେରିଟ୍ ହେଇଥାଏ ତାଙ୍କର, ଯେଉଁଗୁଡ଼ାକି ତାଙ୍କୁ ହେଉଛି ମାନେ ଗୋଟେ ଭଲ ଲିଡରସିପ୍ କାପାସିଟି ଦେବା ପାଇଁ ସାହାଯ୍ୟ କରିଥାଏ। ୱାନ୍ ଟାଇପ୍ ଅଫ୍ ଭଲ ଗୋଟେ ଲିଡ୍, ଏଇ ଯେଉଁ ଲୋକ ରହିଲା, ତ ତାଙ୍କ ପୂର୍ବରୁ କିଏ ଯଦି ଲିଡ଼ିଂ କରୁଥିବ, ତ ତାକୁ ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଇନହେରେଣ୍ଟ, ମାନେ ଇନହେରେଣ୍ଟ ଯଦି କହିବି, ତାର ହେଉଛି ତା ଭିତରେ ଟ୍ରିଟ୍ଟା ଗୋଟେ ଆସିଯାଇଥାଏ ଅଟୋମେଟିକାଲି। ତ ଏଇ ଥିଓରି କହିବା ଅନୁଯାୟୀ, ମୁଁ କହୁନି, ଏଇ ଥିଓରି ଅନୁଯାୟୀ, ୱାନ୍ ଟାଇପ୍ ଟ୍ରିଟ୍ ଥିଓରି ଅନୁଯାୟୀ ଏଇ ଜିନିଷଟା କୁହାହେଉଛି। କ୍ଲିୟର? ତ ଟ୍ରିଟ୍ ଥିଓରି ସବୁବେଳେ ସେ ଆଇଡେଣ୍ଟିଫାଇ କରିଥାଏ, ମାନେ ମୋ କହିବା କଥା ପର୍ସନାଲ ଏଇ ଯେଉଁ ଲୋକ ଯିଏ ବି ରହିଲା, ତାର ପର୍ସନାଲିଟି ଉପରେ, ପାର୍ଟିକୁଲାର ପର୍ସନାଲିଟି ଉପରେ ହେଉ, ତା ବିହେଭିୟର କ୍ୟାରେକ୍ଟରିଷ୍ଟିକ୍ସ ଉପରେ ମଧ୍ୟ ହେଉ, ତ ଏଇସବୁ ଜିନିଷ ଇନହେରିଟ୍ ହେଇଥାଏ। ଏଇ କଥା ସେ କହୁଛି। ଟ୍ରେଟ୍ ଥିଓରିଟା ହେବ ମୋଷ୍ଟ ଯେଉଁଟାକି ଲିଡର ଆଉ ହେଉଛି ନନ୍ ଲିଡରକୁ ଡିଫରେନ୍ସିଏଟ୍ କରିଥାଏ। I Hope ଏ ହେଉଛି କ୍ଲିୟର ହେଉଥିବ, ରାଇଟ୍? ଦେନ୍ ଆମେ ନେକ୍ସଟ ଯିବା। ଏଠି ବହୁତ ଇମ୍ପୋର୍ଟାଣ୍ଟ କଥା କହିଛି, ଗୋଟେ ପଚାରିଛି, ଦେଖ ଭିଜିବୁଲ୍ ହେଉଛି ନା ନାହିଁ, ଏଠି ଦେଖିପାରିବ। ଓକେ, ଭିଜିବୁଲ୍ ହେଲା ତ ପଜ୍ କରି ପଢ଼ିପାରିବ ଜିନିଷ। ଏଠି କ'ଣ କୁହାହେଉଛି ନା ସିମ୍ପଲ୍ ଲିଡରସିପ୍ଟା, ଲିଡରସିପ୍ ଦେଖ, ଫାଷ୍ଟ କଥା କହୁଛି, ଯେଉଁ କମିଶନର ଏକ୍ଜାମ୍ ତୁମର ଅଛି ନା କ'ଣ, OMS, ଯେଉଁ OMS, municipal commissioner exam, ଇଏ ବି ଗୋଟେ ଲିଡ଼ିଂ କରୁଛି। ଇଏ ବି ସେ ଯେ ଅଫିସର ଯିଏ, ଇଏ ହେଉଛି ତ ଲିଡ୍ କରିବ, ଠିକ୍ ନା ଗୋଟେ ମ୍ୟୁନିସିପାଲିଟି ଇଏରେ। ତ ଏଇ ଜିନିଷଟା ସେ ଜାଣିନଥିବ ଲିଡରସିପ୍ କାପାସିଟି। ତ ଏଇ ବେସିସ୍ରେ ଏସବୁ ଜିନିଷ ସବଜେକ୍ଟରେ ଦିଆହେଇଛି। ଓକେ, ତ ଲିଡରସିପ୍ ରିସର୍ଚ୍ଚ ଯେଉଁ indicates that all of the following are ହେଉଛି trait, all of the following are trait that have been identify ବା ଆଇଡେଣ୍ଟିଫାଇଡ୍ ତୁମର କରାଯାଇଥାଏ କନସିଷ୍ଟେନ୍ସିଲି। ଏବେ ଟିକେ ପୂର୍ବରୁ ସେଇ କଥା କହୁଥିଲି, ଠିକ୍ ନା ନାହିଁ? ଯେଟାକି ସବୁବେଳେ ମୁଁ କ'ଣ କହିଲି, ସବୁବେଳେ ଭଲ କେନ୍ ଜିନିଷ ଲିଡରସିପ୍ରେ ମୁଁ ଯେତେବେଳେ କହିଥିଲି ଚେଞ୍ଜେସ୍ ଷ୍ଟାଟସ୍ କୋଟା ରହିଥିବା ଦରକାର, ଯେଉଁ ପୂର୍ବ ସ୍ଲାଇଡ଼୍ରେ କହିନଥିଲି ନା, ଚେଞ୍ଜେସ୍ ଯେ ଲିଡରସିପ୍ର ଚେଞ୍ଜେସ୍ ଷ୍ଟାଟସ୍ କୋଟା ରହିଥିବା ଦରକାର। ତ କନଷ୍ଟାଣ୍ଟ ବିହେଭିୟର ସେ କହିଛି, ଏକ୍ସେପ୍ଟ କହିଛି, ଦେଖ ସବୁଗୁଡ଼ା ହେବ। ସେଲ୍ଫ କନଫିଡେନ୍ସ ଗୋଟେ ଲିଡର ରହିବା ଦରକାର, ଠିକ୍ ନା ନାହିଁ? ଯଦି ଦେଖିବ ଆମ୍ବିସନ୍ଟା ବି ଗୋଟେ ଭଲ ରହିବା ଦରକାର, ଅନେଷ୍ଟି ଇଣ୍ଟିଗ୍ରିଟିଟା ବି ଭଲ ରହିଥିବା ଦରକାର, ଠିକ୍ ନା ନାହିଁ? ଇଣ୍ଟିଗ୍ରେଟିଭ୍ ବି କହିଥିଲି କ'ଣଟା, ଅନେଷ୍ଟି ବି କହିଥିଲି। ତ ସେଲ୍ଫ କନଫିଡେନ୍ସ ରହିଥିବା ଦରକାର। କିନ୍ତୁ ଦେଖ, କନସିଷ୍ଟେଣ୍ଟ ବିହେଭିୟର ଯଦି ରହିଗଲା ମାନେ ମୁଁ କ'ଣ କହିଥିଲି ସେଇ ପୂର୍ବରୁ ଯେଉଁ ସ୍ଲାଇଡ଼୍ରେ, ଚେଞ୍ଜେସ୍ ଷ୍ଟାଟସ୍ କୋଟା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ତ ସିଚୁଏସନ୍ ନେଇକିନା ଷ୍ଟ୍ରାଟେଜି ଚେଞ୍ଜ କଥା ଯେଉଁ କହୁଥିଲି, ତ that is ଇଏ ହେଉଛି କନସିଷ୍ଟେଣ୍ଟ ବିହେଭିୟରକୁ ଛାଡ଼ିଦେଲେ, ଏକ୍ସେପ୍ଟ ଯେହେତୁ କହିଛି, ଦେଖ କ୍ୱେଶ୍ଚନ୍ ପଜ୍ କର, ପଢ଼ ନିଜ ତରଫରୁ, ଅପସନ୍ ଏ ହେବ ହେଉଛି କରେକ୍ଟ ଆନ୍ସର୍ ହେବ। ଓକେ, ତ ଯେହେତୁ ଏକ୍ସେପ୍ଟ କହିଛି, ତ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ କହିଛି? ସିମ୍ପଲ୍ ଏଠି କ୍ୱେଶ୍ଚନ୍ ପଚରା ହେଇଛି, ସମ୍ ରିସର୍ଚ୍ଚ, ଏଠି କିଛି ଗୋଟେ ତୁମର ରିସର୍ଚ୍ଚ କଥା ପଚାରିଛି। Some research seems to indicates that individual who are highly flexible in adjusting their behavior in response to different situation, possesses the characteristics of କ'ଣ? Guaranteed success ର। ସିମ୍ପଲ୍ ଡାଇରେକ୍ଟ ଇଏ ହେଉଛି ଗ୍ୟାରେଣ୍ଟେଡ୍ ସକ୍ସେସ୍ର ତୁମର ରହିଥାଏ। ଓକେ, ତ ଅପସନ୍ ବି ହେବ ଏଠି ମୋର ଆପ୍ରୋପ୍ରିଏଟ୍। ଦେନ୍ ହେଉଛି ଦେଖିବା ନେକ୍ସଟ। ତ କହିଦେଉଛି ଏସବୁ ବି କିଛି ବି ଆସିପାରେ ବି କ୍ୱେଶ୍ଚନ୍, ଆଉ ବେସିକ୍ ଉପରେ ଆସିଲେ ବି ଯେମିତି ତୁମର ଭୁଲ କ୍ୱେଶ୍ଚନ୍ ନ ହେବ। ଓକେ, ତ ବେସିକ୍ର ବି କହିଦେଇଛି। ତ ଇଏ ଯାହା ଥିଲା ଟିକେ ଏଇ ବାଲା କ୍ୱେଶ୍ଚନ୍ ବି ଟିକେ କହିଦେଲି। ତ ଯେମିତି ଏଇ ଦୁଇଟା ଜିନିଷ ଜାଣିଲେ ବି ତୁମ ଯାହା ବି କ୍ୱେଶ୍ଚନ୍ ଆଇବ। ଆଉ ଏଇ ବିଷୟ ହିଁ ତୁମର ଇଣ୍ଟରପର୍ସନାଲ୍ ସ୍କିଲ୍ ପ୍ରିଭିୟସ୍ ଥର ବୋଧେ ଷ୍ଟ୍ରାଟେଜି ଭିଡ଼ିଓରେ ମୁଁ କହିଥିଲି ବୋଧେ, ମାନେ ଯେଉଁ ଷ୍ଟ୍ରାଟେଜି ଭିଡ଼ିଓରେ ଏଇ ମ୍ୟାକ୍ସିମମ୍ ୱେଟେଜ୍ ପେପର 2 ରହୁଛି ତୁମର ନେଉଛି, ମ୍ୟାକ୍ସିମମ୍ ୱେଟେଜ୍ କ୍ୱେଶ୍ଚନ୍ ରହୁଛି ଏଇ ମାନେ ସବଜେକ୍ଟର, ଠିକ୍ ନା ନାହିଁ? ଦେନ୍ ହେଉଛି ଏଠି କ'ଣ କହୁଛି, if a trait ଯେଉଁ ଗୁଣଟା ତୁମେ କହୁଛ, ଗୁଣ ବି କହିପାର, ତ ଏଇ ଟ୍ରେଟ୍ ଯେଉଁ research had been successful, we would କ'ଣ କରିବା ଦରକାର? We Wood select, ଯଦି ଆମେ ରାଇଟ୍ ପର୍ସନକୁ ସେଇ ଜବ୍ ପାଇଁ ସିଲେକ୍ଟ କରିବା ତାହେଲେ ସେ ସକ୍ସେସଫୁଲ୍ ହେବ, ଠିକ୍ ନା ନାହିଁ? ଆଉ ଯେତେବେଳେ whereas if the behavioural study ଯଦି କରେକ୍ଟ କେତେବେଳେ ହେବ? ଯେତେବେଳେ ଆମେ ହେଉଛି ଟ୍ରେଣ୍ଡ କରିବା ହେଉଛି ଲିଡରକୁ। ତ ଓଭିୟସଲି ଇଏ ହେଉଛି ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତ I think ଇଏ ହେଉଛି କ୍ଲିୟର ରହୁଥିବ, ଠିକ୍? ନେକ୍ସଟ ଯିବା। ତ I Hope ଇଏ ହେଉଛି କ୍ଲିୟର ରହିଲା, ଇଏ ହେଉଛି ସବୁ ଆପଣଙ୍କର କମ୍ପ୍ଲିଟ୍ ରହିଲା। ଓକେ, ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଠିକ୍? ଯଦି ଠିକ୍ ଅଛି, ଆଉ ଯଦି ଦେଖୁଛି ରିଟେନସନ୍ କେମିତି ଆସିବ, ନହେଲେ ଏହା ପରେ ଆଉ କିଛି MCQ ବି ଆଣିବି। ଓକେ, ତ କିନ୍ତୁ ତା ପୂର୍ବରୁ ଦେଖିବା ପୂର୍ବରୁ ଏଇ ଯେଉଁ PYQର ଭିଡ଼ିଓ ମଷ୍ଟ ଦେଖିବ। PYQର ଦୁଇଟା ହିଁ ଭିଡ଼ିଓ ମୁଁ ଦେଇଛି, ବେଶୀ ସମୟ ବି ନାହିଁ, 1 2 ଦୁଇଟା ଥିବ। ଆଉ ଲେକ୍ଚର 1 2 ଯେଉଁ କହିଥିଲି, ଲେକ୍ଚର 1 ଆଉ 2 ବେଶୀ ସମୟ ବି ନାହିଁ, 15-20 ମିନିଟ୍ ପାଖାପାଖି ଥିବ ଭିଡ଼ିଓ ଦେଖିବ, ତ 1 2 ଥିବ। ତ ଏଇ ଦୁଇଟା ଭିଡ଼ିଓ ଯଦି ଯିଏ ଦେଖିଥିବ ବି ତା ଅଳ୍ପ ବହୁତ କମ୍ ସମୟରେ ହେଉଛି କନସେପ୍ଟ କ୍ଲିୟର ହେଇଯିବ, ରାଇଟ୍? ତ ବହୁତ କମ୍ ସମୟରେ ଏଇ ଯେଉଁ ଯାହା ବି ଯେତିକି କଥା କହୁଥିଲି ଏଇଠି, ଏସବୁ ଜିନିଷ ବି ସେଠି ଇନକ୍ଲୁଡ଼େଡ଼ ଅଛି, ତା ସହିତ ଜଡ଼ିତ ଥିଲା, କ୍ଲିୟର? ତ ଯେଉଁମାନେ ବି ଡାଇରେକ୍ଟ ଦେଖିଥିବେ ସେମାନେ ବି କମ୍ପ୍ଲିଟ୍ ଭିଡ଼ିଓ ବି ଦେଖି ନଥାଇପାରନ୍ତି, କ୍ଲିୟର? ତ ଏଇ ହେଉଛି କଥା। ଯଦି ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଭିଜିଟ୍ କରିଥିବେ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Okay, thanks for watching.